ଦେଖ, ଆମେ କଷ୍ଟିଂଟା କାହିଁକି ପଢ଼ୁଥିଲେ? କାହିଁକି ନା ଆମର ଫାଇନାନ୍ସିଆଲ ଆକାଉଣ୍ଟିଂର କିଛିଟା ଲିମିଟେସନ୍ ଥିବାରୁ ଆମେ କଷ୍ଟିଂ ପଢ଼ିଲେ। ଫାଇନାନ୍ସିଆଲ ଆକାଉଣ୍ଟିଂ ଆମର କ'ଣ କରୁଥିଲା? ରେକର୍ଡ଼ିଂ କରୁଥିଲା, କ୍ଲାସିଫାଇଂ କରୁଥିଲା, ସମରାଇଜିଂ କରୁଥିଲା। କେଉଁଭଳି ଟ୍ରାଞ୍ଜାକ୍ସନ୍ ନା ଯାହାର ମନିଟାରୀ ଭ୍ୟାଲୁ ଥିଲା। ତ ଶେଷରେ କ'ଣ କରୁଥିଲା ନା ଫାଇନାଲ ଆକାଉଣ୍ଟ ତିଆରି କରୁଥିଲା। ସିଧା ହେଇକି ସମସ୍ତେ ଆଖି ବନ୍ଦ କରି ବସ, ସିଧା ହେଇକି। ମୁଁ କହୁଛି, 5-10 ମିନିଟ୍ ପ୍ରଥମେ ଶୁଣିଦେବ, ତାପରେ କାଲି ମୁଁ ଯେଉଁଠି ଛାଡ଼ିଥିଲି ସେଇଠୁ ପୁଣି ଆଗକୁ ଆରମ୍ଭ କରିବା, ହେଲା? ତ ଫାଇନାନ୍ସିଆଲ ଆକାଉଣ୍ଟିଂର କିଛିଟା ଲିମିଟେସନ୍ ଥିଲା, ଯେମିତିକି ସେ କଷ୍ଟର କିଛି ଇନଫର୍ମେସନ୍ ଆମକୁ ଦେଇପାରୁନଥିଲା। ତ ସେଥିପାଇଁ ଆମର କ'ଣ ଆସିଲା ନା କଷ୍ଟ ଆକାଉଣ୍ଟିଂ ସିଷ୍ଟମ୍। କଷ୍ଟ ଆକାଉଣ୍ଟିଂରେ ଆମେ ଫାଇନାନ୍ସିଆଲ ଆକାଉଣ୍ଟିଂର ଯାହା ବି ଆମର ଲିମିଟେସନ୍ ଥିଲା, ସେ ଲିମିଟେସନ୍କୁ ଆମେ ଦୂର କରିଲେ, ଯାହାଫଳରେ କି ଆମର ଗୋଟେ କଷ୍ଟର ଡିଟେଲ୍ ଇନଫର୍ମେସନ୍ ଆମ ପାଖକୁ ଆସିଲା। ଗୋଟେ ପ୍ରଡକ୍ଟର ଆମେ ଟୋଟାଲ୍ କଷ୍ଟ କେତେ ହେଉଛି, କଷ୍ଟ ପର ୟୁନିଟ୍ଟା କେମିତି କାଲକୁଲେସନ୍ ହେବ, ତ ସେ ବିଷୟରେ ଆମକୁ ଡିଟେଲ୍ ଇନଫର୍ମେସନ୍ ଦେଲା ଗୋଟେ କଷ୍ଟ ଆକାଉଣ୍ଟିଂ ସିଷ୍ଟମ୍, ହେଲା? ତ ଫାର୍ଷ୍ଟ ଟାଇମ୍ ପଢ଼ିଥିଲେ ଫାଇନାନ୍ସିଆଲ ଆକାଉଣ୍ଟିଂ, ତାପରେ ତା ନେଚର ପଢ଼ିଥିଲେ, ତାପରେ ଲିମିଟେସନ୍ ଅଫ୍ ଫାଇନାନ୍ସିଆଲ ଆକାଉଣ୍ଟିଂ ପଢ଼ିଥିଲେ, ତାପରେ କଷ୍ଟିଂ ପଢ଼ିଥିଲେ ଯେ ଗୋଟା କଷ୍ଟିଂ କାହାକୁ କୁହାଯାଏ ନା principle, rules and technique that are applied to find the total cost of a product manufacture or service render is termed costing. Costing ପଢ଼ିଥିଲେ। ତା ସହିତ କଷ୍ଟ ଆକାଉଣ୍ଟିଂ ଆମେ ପଢ଼ିଥିଲେ। ତାପରେ ପଢ଼ିଥିଲେ କଷ୍ଟ ଆକାଉଣ୍ଟାନ୍ସି କ'ଣ ପଢ଼ିଥିଲେ। ତାପରେ ଡିଫରେନ୍ସ ଦେଖିଥିଲେ ଯେ କଷ୍ଟିଂ ଆଉ କଷ୍ଟ ଆକାଉଣ୍ଟାନ୍ସିର ଡିଫରେନ୍ସଟା କ'ଣ ଥିଲା, ସେଟା ଦେଖିଥିଲେ। ଆଖି ବନ୍ଦ କର, ହେଲା? ତାପରେ ଆମେ ଦେଖିଥିଲେ ଯେ କଷ୍ଟ ଆକାଉଣ୍ଟାନ୍ସିର ସ୍କୋପ୍ କେତେ, ସେ କେତେ ପର୍ଯ୍ୟନ୍ତ କାର୍ଯ୍ୟଟା କରିପାରିବ। ଯେମିତିକି ଆମର କଷ୍ଟ ଆସର୍ଟେନମେଣ୍ଟ କରିପାରିବ, ଗୋଟେ ଯେକୌଣସିଟା ପ୍ରଡକ୍ଟର କେତେ ଖର୍ଚ୍ଚ ହେଲା, ସେ ଖର୍ଚ୍ଚଟାକୁ ସେ ଆସର୍ଟେନମେଣ୍ଟ କରିପାରିବ। ତା ସହିତ ଆକାଉଣ୍ଟିଂ କଷ୍ଟ, ଗୋଟେ କଷ୍ଟର ହିସାବ କେମିତି ରଖିବ ତାକୁ କରିପାରିବ। ତା ସହିତ କଣ୍ଟ୍ରୋଲ କଷ୍ଟ, କଣ୍ଟ୍ରୋଲ ବି କଷ୍ଟ କରିପାରିବ। ତା ସହିତ କଷ୍ଟର ଯେତିକି ଆମର ଖର୍ଚ୍ଚ ହେଉଛି ତାକୁ କେମିତି କ'ଣ କମେଇ ପାରିବ, ସେ ଜିନିଷ ମଧ୍ୟ ଦେଖିବ କିଏ ନା କଷ୍ଟ ରିଡକ୍ସନ୍ କରିପାରିବ। ତାପରେ ଶେଷରେ ଆମର ଯେତେବେଳେ ସବୁ ଜିନିଷ କରିସାରିବା ପରେ କଷ୍ଟ ଅଡ଼ିଟ୍ ମଧ୍ୟ କରିପାରିବ, ହେଲା? ତ ଏତିକି ଜିନିଷ ଆମେ ଦେଖିଥିଲେ। ତାପରେ ରିପୋର୍ଟିଂ ଦେବ ମ୍ୟାନେଜମେଣ୍ଟକୁ, ଯାହା ବି ଆମ ରିପୋର୍ଟ ରହିଲା ତାକୁ ଦେଲେ ମ୍ୟାନେଜମେଣ୍ଟ ଡିସିସନ୍ ନେଇପାରିବ। ତାପରେ ଆମେ ଦେଖିଥିଲେ ଯେ ଗୋଟେ କଷ୍ଟ ଆକାଉଣ୍ଟିଂର ଅବଜେକ୍ଟିଭ କ'ଣ ରହୁଛି। କଷ୍ଟ ଆକାଉଣ୍ଟିଂ ଆମେ ପଢ଼ିବା, ତାର ଅବଜେକ୍ଟିଭ ଲକ୍ଷ୍ୟ କ'ଣ, ସେ କ'ଣ ଆମକୁ ଦେବ? ତ ଫାର୍ଷ୍ଟ ଜିନିଷ ତ ହେଉଛି ଆମକୁ ଟୋଟାଲ କଷ୍ଟ ଦେବ, ତାପରେ କଷ୍ଟ ପର ୟୁନିଟ୍ ଗୋଟେ ପ୍ରଡକ୍ଟର ଆମକୁ କାଢ଼ିକି ଦେଖେଇବ, ହେଲା? ତାପରେ ଆମେ ଦେଖିଥିଲେ ଯେ ଆମର ଯଦି ବର୍ଷ ଶେଷରେ କିଛି ର ମେଟେରିଆଲ ବଳି ପଡ଼ିଲା କିମ୍ବା କିଛି WIP ବଳି ପଡ଼ିଲା କିମ୍ବା କିଛି ଆମର ଫିନିଶ୍ ଗୁଡ୍ସର କିଛି ର ମେଟେରିଆଲ ବଳି, କିଛି ଗୋଟେ ଗୁଡ୍ସ ବଳି ପଡ଼ିଲା, ତ ତାର କେମିତି କ'ଣ କାଲକୁଲେସନ୍ ହେବ, ତ ସେ ବିଷୟରେ ମଧ୍ୟ ଆମକୁ ଦେଉଥିଲା କିଏ ନା କଷ୍ଟ ଆକାଉଣ୍ଟିଂ। ମାନେ correct value of closing stock କେତେ ରହୁଛି, ସେ ସିଷ୍ଟମଟା ଆମକୁ ଦେଖାଉଥିଲା କଷ୍ଟ ଆକାଉଣ୍ଟିଂ। ତ ଇଏ କିଛିଟା ବେସିକ୍ ଆମର ଅବଜେକ୍ଟିଭ ଥିଲା ଯେ କଷ୍ଟ ଆକାଉଣ୍ଟିଂ ଆମକୁ ଭଲ ଭାବରେ ଦେଖେଇଲା। ତାପରେ ଆମେ ଦେଖିଥିଲେ ଆଡ଼ଭାଣ୍ଟେଜ୍, ଯାହା ବି ଆମର ଥିଲା ସ୍କୋପ୍ ଅବଜେକ୍ଟିଭ ଥିଲା, ତ ସେଇଗୁଡ଼ାକୁ ଆମେ ଆଡ଼ଭାଣ୍ଟେଜରେ ଦେଖିଥିଲେ। ତାପରେ ଆମେ ଦେଖିଥିଲେ କିଛିଟା ବି ଲିମିଟେସନ୍ ରହୁଛି କଷ୍ଟ ଆକାଉଣ୍ଟିଂ। ଯେହେତୁ ଆମର ଏଠି ଅଧିକା ବୁକ୍ସ ଅଫ୍ ଆକାଉଣ୍ଟ ରେକର୍ଡ଼ ହେବ, ତ ଅଧିକା ଏକ୍ସପେନ୍ସିଭ୍ ହେଇପାରେ। ତାପରେ ଆମେ ଦେଖୁଥିଲେ ଏଠି ଡୁପ୍ଲିକେସନ୍ ୱାର୍କ ରହିପାରେ, ଅଧିକା ଅଧିକା ଡୁପ୍ଲିକେସନ୍ ୱାର୍କ ରହିବ, ହେଲା? ତାପରେ ଦେଖିଥିଲେ ଅନସୁଇଟେବୁଲ୍ କିଛିଟା ବିଜନେସ୍ ପାଇଁ। ଏ ସିଷ୍ଟମଟା ଛୋଟ ସ୍କେଲ୍ ବିଜନେସ୍ ହେଇଥିବ, ତାହେଲେ ଏଇଟା ଅନସୁଇଟେବୁଲ୍ ହେବ। ତାପରେ ଏଇଟା ଗୋଟେ ଫେଲିଓର ସିଷ୍ଟମ୍ ବୋଲି ଆମେ ଜାଣିଥିଲେ। ତାପରେ ଲ୍ୟାକ୍ ଅଫ୍ ୟୁନିଫର୍ମିଟି ରହୁଛି, ଲ୍ୟାକ୍ ଅଫ୍ ୟୁନିଫର୍ମିଟି ରହୁଥିଲା, ଟୁ ମଚ୍ ଫ୍ଲେକ୍ସିବିଲିଟି ମଧ୍ୟ ଏଇଟା ରହୁଥିଲା। ଏଇ ଛଅଟା ପଏଣ୍ଟ ଥିଲା ଆମର limitation of cost accounting system, ହେଲା? ତାପରେ ଆମେ ଦେଖିଥିଲେ difference between financial accounting and cost accounting system. ଯେମିତିକି ମୁଁ ଖାଲି ପଏଣ୍ଟଟା ଦେଖୁଛି, ଡିଷ୍ଟିଂସନ୍ ତାର କ'ଣ ରହୁଛି। ଫାର୍ଷ୍ଟ ହେଉଥିଲା ପର୍ପୋଜ୍, ଫାଇନାନ୍ସିଆଲ ଆକାଉଣ୍ଟିଂର ପର୍ପୋଜ୍, କଷ୍ଟ ଆକାଉଣ୍ଟିଂର ପର୍ପୋଜ୍। ତାପରେ ଆକାଉଣ୍ଟିଂ ପ୍ରିନ୍ସିପୁଲ୍, ଏଠି କେଉଁ ଭଳିଆ ପ୍ରିନ୍ସିପୁଲ୍ ଆପ୍ଲାଏ ହୁଏ, ସେଠି ଆମର କେମିତି ପ୍ରିନ୍ସିପୁଲ୍ ଆପ୍ଲାଏ ହେଇଥାଏ। ଏଠି ଆମର ଡବଲ୍ ଏଣ୍ଟ୍ରି ହେଇଥାଏ, ସେଠି ଡବଲ୍ ଏଣ୍ଟ୍ରି ହେଇନଥାଏ। ତାପରେ ଥିଲା ସ୍କୋପ୍ ଦେଖିଥିଲେ, ଷ୍ଟାଚୁଟାରୀ ରିକ୍ୱାରମେଣ୍ଟ ଥିଲା, unit of measurement, analysis of cost and profit, ଏସବୁ ଥିଲା ଆମର ଡିଫରେନ୍ସ ଥିଲା ଫାଇନାନ୍ସିଆଲ ଆକାଉଣ୍ଟିଂ ଆଣ୍ଡ କଷ୍ଟ ଆକାଉଣ୍ଟିଂର। ତାପରେ ଆମେ ଦେଖିଥିଲେ ଯେ ଯଦି ଆମେ ଗୋଟେ କଷ୍ଟିଂ ସିଷ୍ଟମକୁ ଇନଷ୍ଟଲ୍ କରିବା, ତାହେଲେ ଆମେ କେମିତି କ'ଣ ଇନଷ୍ଟଲ୍ କରିବା, ତାର ପ୍ରୋସିଜିଅର କ'ଣ ଥିଲା। ଯେମିତିକି ଫାର୍ଷ୍ଟ ପ୍ରୋସିଜିଅର ଥିଲା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଗୋଟେ କରିବା, ହେଲା? ଆମର ଯାହା ବି ଆମର ଯେଉଁ କଷ୍ଟିଂ ସିଷ୍ଟମକୁ ଆମେ ଇନଷ୍ଟଲ୍ କରିବାକୁ ଚାହିଁବା, ପ୍ରଥମେ ଗୋଟେ ଇନଭେଷ୍ଟିଗେସନ୍ କରିବା ଯେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍। ତାପରେ ଆମେ ଦେଖିବା ଅର୍ଗାନାଇଜେସନର ଷ୍ଟ୍ରକ୍ଚର କେମିତି। ଅର୍ଗାନାଇଜେସନର ଷ୍ଟ୍ରକ୍ଚର ଦେଖି ସାରିବା ପରେ ଆମେ ଦେଖିବା review of modification of existing method. ଆମର ଆଗରୁ କେଉଁ ଏକ୍ଜିଷ୍ଟିଂ ମେଥଡ଼ ଥିଲା, ତାକୁ ଆମେ ଟିକେ ରିଭ୍ୟୁ କରିବା। ଯଦି କିଛି ଚେଞ୍ଜ କରିବାର ଥିବ, ତାକୁ ମଡ଼ିଫିକେସନ୍ କରିବା, ହେଲା? ମଡ଼ିଫିକେସନ୍ କରିସାରିବା ପରେ ଆମେ ଗୋଟେ ଫାଇନାଲ୍ କ'ଣ କରିବା, ଏ ତିନିଟା ଜିନିଷକୁ ବେସିସ୍ କରିକିରି ଆମେ review selection of cost accounting system ଗୋଟିଏ ସିଲେକ୍ସନ୍ କରିବା। ଆମର ପ୍ରୋସେସ୍ କଷ୍ଟିଂ କରିବା ନା ଜବ୍ କଷ୍ଟିଂ କରିବା, ଯେଉଁ ଅନୁସାରେ ଆମ ଷ୍ଟ୍ରକ୍ଚରଟାକୁ ଆମର ସୁଇଟେବୁଲ୍ ହେଉଥିବ, ସେଇଭଳିଆ ଗୋଟେ କ'ଣ କରିବା ନା ସିଲେକ୍ସନ୍ କରିବା କଷ୍ଟ ଆକାଉଣ୍ଟିଂ ସିଷ୍ଟମ୍।
କଷ୍ଟ ଆକାଉଣ୍ଟିଂ ସିଷ୍ଟମ୍ ଆମର ଇନଷ୍ଟଲ୍ ହେଇସାରିଲା। ତାପରେ ଆମର କ'ଣ କରିବା? ବହୁତ ପ୍ରକାର ଖର୍ଚ୍ଚ ଘଟିବ। ଖର୍ଚ୍ଚ ଘଟିଲା ମାନେ ତା ପାଇଁ ଆମ ପାଇଁ କ'ଣ କରିବାକୁ ପଡ଼ିବ? କ୍ରିଏସନ୍ ଅଫ୍ କଷ୍ଟ ସେଣ୍ଟର। ଗୋଟେ କଷ୍ଟ ସେଣ୍ଟର ଆମେ କ୍ରିଏସନ୍ କରିବା। କଷ୍ଟ ସେଣ୍ଟର ବିଭିନ୍ନ ପ୍ରକାର ହେଇପାରିବ। ଯେଉଁ ରିଲେଟେଡ଼ ଆମର କଷ୍ଟ ହେଲା, ସବୁ ଯାକ କଷ୍ଟର ହିସାବ ରହିବ କେଉଁଠି? କଷ୍ଟ ସେଣ୍ଟରରେ ଆମର ହିସାବ ରହିବ। ତାପରେ ଆମେ କ'ଣ କରିବା? ସେ ଯେଉଁ କଷ୍ଟ ହେଲା, ତାକୁ ଆମେ ଫର୍ମସ୍ କରିବା ଆଣ୍ଡ ଆକାଉଣ୍ଟିଂରେ ମଧ୍ୟ କିଛିଟା ହିସାବ ରହିବ। ତାପରେ ଆମେ କ'ଣ କରିବା? କିଛିଟା ଯଦି ବାଦରେ କିଛି ଯଦି ଚେଞ୍ଜେସ୍ ହେଲା, କିଛି ରେକର୍ଡ଼ ହେଉଛି, ପରେ ଯଦି କିଛି ଚେଞ୍ଜେସ୍ ହେଲା, ତାହେଲେ ଗ୍ରାଜୁଆଲି କ'ଣ କରିବା? ଇନଷ୍ଟଲେସନ୍ ଆମର ଜାରି ରଖିବା। ହେଲା, ଏଇଟା ଥିଲା ଆମର କ'ଣ ନା installation of a good costing system, ତାର ପ୍ରୋସିଜିଓର ଥିଲା। ତ ଏଇଟା ଥିଲା ଆମର ଫାଷ୍ଟ ୟୁନିଟ୍ର ପ୍ରଥମ ଚାପ୍ଟର, ଏତିକି ଆମେ ପଢ଼ିଥିଲେ। ତାପରେ ଦ୍ୱିତୀୟ ଚାପ୍ଟରରେ ଆମେ ଜାଣିଥିଲେ କିଛିଟା କଷ୍ଟର କନସେପ୍ଟ ଜାଣିଥିଲେ ଯେ କଷ୍ଟ କେତେ ପ୍ରକାର, ତାର କ୍ଲାସିଫିକେସନ୍ ଦେଖିଥିଲେ, ତା ସହିତ ମେଥଡ଼ ପଢ଼ିଥିଲେ, ଟେକ୍ନିକ୍ ପଢ଼ିଥିଲେ। ଏତିକି ପଢ଼ିଥିଲେ ଆମେ ସେକେଣ୍ଡ ଚାପ୍ଟରରେ। କଷ୍ଟ ହେଉଛି କ'ଣ? The amount of resources given up to make a product is termed as cost. ହେଲା, ଗୋଟିଏ ଆମର ପ୍ରଡକ୍ଟକୁ ତିଆରି କରିବା ପାଇଁ ଆମେ ଯାହା ବି ସବୁ ଆମାଉଣ୍ଟ ଅଫ୍ ଏକ୍ସପେଣ୍ଡିଚର କରୁଛେ, ସେଇଟାକୁ କ'ଣ କୁହାଯିବ? ଯେତେ ବି ଖର୍ଚ୍ଚ ହେଉଛି ଗୋଟେ ପ୍ରଡକ୍ଟକୁ ତିଆରି କରିବା ପାଇଁ, ସେଇଟାକୁ କୁହାଯାଉଥିଲା କଷ୍ଟ ବୋଲି କୁହାଯାଉଥିଲା। ହେଲା, ତାପରେ ଆମେ ଦେଖିଥିଲେ କଷ୍ଟ ସେଣ୍ଟର କ'ଣ ଥିଲା। The cost center is a location, person or an item of equipment with reference to which cost are accumulated. ଯେଉଁ କଷ୍ଟ ଆମର ଆକୁମୁଲେଟ୍ କରାଯାଉଛି, ଯେମିତିକି a cost center is charged with all the cost that relate to it. ଯାହା ବି ତୁମର ଯେଉଁ ରିଲେଟେଡ୍ ଖର୍ଚ୍ଚ ହେଉଛି, ସେଇ ରିଲେଟେଡ୍ ଖର୍ଚ୍ଚକୁ ଆମେ କ'ଣ କରିବା ନା ସେଇଠି ଆମେ ରେକର୍ଡ଼ କରିବା। ହେଲା, ତାହେଲେ thus a cost center may be, cost center କିଏ କିଏ ହେଇପାରିବ? ଗୋଟେ ଲୋକେସନ୍ ହେଇପାରିବ, ଯେମିତିକି ଲୋକେସନ୍ ଯଦି ହେବ ତାହେଲେ ଡିପାର୍ଟମେଣ୍ଟ ହେଇପାରିବ ବା ସେଲ୍ସମ୍ୟାନ୍ ହେଇପାରିବ। ଆଉ ବି ରହୁଛି ଆମର ପର୍ସନ୍। ଗୋଟେ କଷ୍ଟ ସେଣ୍ଟର ଗୋଟେ ପର୍ସନ୍ ମଧ୍ୟ ହେଇପାରିବ। ପର୍ସନ୍ ଯଦି ହେଲା, ତାକୁ ମସିନ୍ ସିଏ ହେଇଯିବ, ମସିନ୍ ଗୋଟିଏ, ମସିନ୍ ଅପରେଟର କିମ୍ବା ସେଲ୍ସମ୍ୟାନ୍, ଇଏ ହେଉଛନ୍ତି ଗୋଟେ ଗୋଟେ ପର୍ସନ୍। ସିଧା ସମସ୍ତେ ବସ, ଢୋଳେଇଲେଣି। ତାପରେ ଇକ୍ୱିପମେଣ୍ଟ ହେଇପାରିବ। ଇକ୍ୱିପମେଣ୍ଟ କିଏ କିଏ ନା ମସିନ୍ ହେଇପାରିବ, ତାପରେ ଆମର ଡେଲିଭରି ଭ୍ୟାନ୍। ହେଲା, ଇଏ ହେଉଛନ୍ତି ଆମର ଇକ୍ୱିପମେଣ୍ଟ। ଏଇଟା ଥିଲା। ତାପରେ different type of cost center, ଯେମିତିକି personnel cost center, impersonal cost center, production cost center, service cost center, ତାପରେ ଆମର process cost center, operation cost center. ତ ଇଏ ସବୁ different type of cost center ଥିଲା। ତାପରେ ଆମେ ଦେଖିଥିଲେ ପ୍ରଫିଟ୍ ସେଣ୍ଟର। କଷ୍ଟ ସେଣ୍ଟରରେ ଆମର କେବଳ କଷ୍ଟ ଉପରେ ଫୋକସ୍ କରାଯାଉଥିଲା, କିନ୍ତୁ ପ୍ରଫିଟ୍ ସେଣ୍ଟରରେ ଆମର କ'ଣ କରାଗଲା ନା ଉଭୟ ଏଠି ଖାଲି କେବଳ ରେଭିନ୍ୟୁ ଉପରେ ଆମର କ'ଣ କରାଗଲା ନା ଫୋକସ୍ କରାଗଲା। ହେଲା, ତାପରେ ଆମେ ଦେଖିଥିଲେ କଷ୍ଟ ସେଣ୍ଟର ଆଉ ପ୍ରଫିଟ୍ ସେଣ୍ଟରର ଡିଫରେନ୍ସ। ଯେମିତି କଷ୍ଟ ସେଣ୍ଟର ଆମର ଫାଷ୍ଟ ହେଉଛି ଏଠି ଆକୁମୁଲେଟ୍ କଷ୍ଟ ଓନ୍ଲି। ପ୍ରଫିଟ୍ ସେଣ୍ଟରରେ କ'ଣ ହେଉଛି ନା it generates revenue by incurring certain cost. ହେଲା, ଏଠି ରେଭିନ୍ୟୁ ଉପରେ ଜେନେରେଟ୍ କରାଗଲା। ତାପରେ ଦୁଇ ଥିଲା purpose of cost center is cost ascertainment and cost control. Cost centre purpose ଥିଲା ଯେ କଷ୍ଟକୁ ଆସର୍ଟନ୍ କରିବ ଆଉ କେମିତି କ'ଣ କଣ୍ଟ୍ରୋଲ କରାଯିବ ସେଟା ଦେଖିବ କଷ୍ଟ ସେଣ୍ଟର। କିନ୍ତୁ ଆମର ପ୍ରଫିଟ୍ ସେଣ୍ଟରରେ ପର୍ପୋଜ ହେଉଛି ଇଭାଲୁଏଟ୍ ପରଫର୍ମାନ୍ସ। ଗୋଟେ ବିଜନେସ୍ର ପରଫର୍ମାନ୍ସ କେତେ ହେଉଛି ସେଟାକୁ ସେ ଇଭାଲୁଏଟ୍ କରିବ। ହେଲା, ତ ଏଇଟା ଥିଲା ଆମର କଷ୍ଟ ସେଣ୍ଟର ଆଉ ପ୍ରଫିଟ୍ ସେଣ୍ଟରର ଡିଫରେନ୍ସ। ତାପରେ ଆମେ ପଢ଼ିଥିଲେ କଷ୍ଟ ୟୁନିଟ୍। କଷ୍ଟ ୟୁନିଟ୍ କ'ଣ ହେଉଛି? The unit of product, service or time in relation to which cost may be ascertained or expressed. ଆମେ ଯେଉଁ ୟୁନିଟ୍ ଅଫ୍ ପ୍ରଡକ୍ଟର ଗୋଟେ କ'ଣ କରିବା, ରିଲେସନକୁ ନେଇକରି କଷ୍ଟ ଆସର୍ଟନ୍ କରିବା ବା ଏକ୍ସପ୍ରେସ୍ କରିବା, ତାକୁ କୁହାଯିବ କଷ୍ଟ ୟୁନିଟ୍। ତ କଷ୍ଟ ୟୁନିଟ୍ର ମୁଁ ତୁମକୁ ଗୋଟେ ଟେବୁଲ୍ କହିଥିଲି, ସେ ଟେବୁଲ୍ଟା ଦେଖିବା ପାଇଁ। ଯେମିତିକି ଆମର ଇଣ୍ଡଷ୍ଟ୍ରି, ଯଦି ଆମେ ସିମେଣ୍ଟ ଇଣ୍ଡଷ୍ଟ୍ରି ନେବା କିମ୍ବା ଷ୍ଟିଲ୍, କୋଲ୍, ଫ୍ଲୋର୍ ନେବା, ତାକୁ ଆମେ କେଉଁ ୟୁନିଟ୍ରେ ମେଜର କରିବା? ତା ପାଇଁ କଷ୍ଟ ୟୁନିଟ୍ ହେଉଛି ଟନ୍। ତାପରେ ଆମେ ଦେଖିଥିଲେ ଯେମିତିକି ଆମର କେବୁଲ୍ ହେଉ, ଟେକ୍ସଟାଇଲ୍ ହେଉ, ଅଟୋମୋବାଇଲ୍ ହେଉ, ସାଇକେଲ, ଏୟାରକ୍ରାଫ୍ଟ ହେଉ, ଆଙ୍କ ପାଇଁ ଆମର କ'ଣ ଯାଉଥିଲା ନା ନମ୍ବର ଅଫ୍ ଯାଉଥିଲା। ନମ୍ବରରେ ଆମେ ତାକୁ ମାପିବା। ତାପରେ କେବୁଲ୍, ଟେକ୍ସଟାଇଲ୍ ହେଲେ ସେଟା ମିଟରରେ ପଳେଇବ। ହେଲା, ତାପରେ ଆମର ଥିଲା ଯେମିତିକି ସର୍ଟ କୋଶ୍ଚିନ୍ ଆମର ବାରମ୍ବାର ଆସୁଥିଲା, ଗ୍ୟାସ୍ ଆଉ ଟିମ୍ବର, ତା ପାଇଁ କ୍ୟୁବିକ୍ FT ଥିଲା। ତାପରେ ଆମର ସଫ୍ଟ ଡ୍ରିଙ୍କ ହେଲା ପର୍ କ୍ରେଟ୍, ଅଏଲ୍ ଏକ୍ସଟ୍ରାକ୍ସନ୍ ପାଇଁ ଗାଲନ୍ ବା ଲିଟର, ଟନ୍ ଏଟା ବ୍ୟବହାର ହେଉଥିଲା। ତ ଇଏ ଟେବୁଲଟା ମଧ୍ୟ ଆମେ ଆଲୋଚନା କରିଥିଲେ। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିଥିଲେ cost driver, the factor that influence the cost of a particular activity. ଯେଉଁ ଫ୍ୟାକ୍ଟରଟା ଗୋଟେ ପର୍ଟିକୁଲାର ଆକ୍ଟିଭିଟିକୁ ଅଧିକା ଆଫେକ୍ଟ କରେ, ତାକୁ କୁହାଯାଉଥିଲା କଷ୍ଟ ଡ୍ରାଇଭର। ସିଧା ସମସ୍ତେ ବସ, ସିଧା। ତ କଷ୍ଟ ଡ୍ରାଇଭର ଆମେ ପଢ଼ିଥିଲେ ଯେ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟର ଗୁଡ଼ା ଇନଫ୍ଲୁଏନ୍ସ କରିବ cost of a particular activity, ଗୋଟେ ପର୍ଟିକୁଲାର ଆକ୍ଟିଭିଟିକୁ ଯେଉଁଟା ଆଫେକ୍ଟ କରିବ, ଯେଉଁ ଫ୍ୟାକ୍ଟର ଗୁଡ଼ିକ ଆଫେକ୍ଟ କରିବ, ସେଟା କୁହାଯାଉଥିଲା କଷ୍ଟ ଡ୍ରାଇଭର। ତାପରେ ନେକ୍ସଟ ଆମେ ଦେଖିଥିଲେ କ୍ଲାସିଫିକେସନ୍ ଅଫ୍ କଷ୍ଟ। ଯେମିତିକି ତିନିଟା ତୁମକୁ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସିଫିକେସନ୍ କହିଥିଲି। ଫାର୍ଷ୍ଟ ହେଉଛି ଏଲିମେଣ୍ଟ ୱାଇଜ୍ କ୍ଲାସିଫିକେସନ୍। ଏଲିମେଣ୍ଟରେ ଆମର material, labour, expenses, direct, indirect both ଯାକ ଯିବ।
ତାପରେ ଥିଲା function wise classification, manufacturing cost, administrative cost, selling and distribution cost, ଇଏ ତିନିଟା ଥିଲା। ତାପରେ ଆମର ଭ୍ୟାରିଏବିଲିଟି ଅନୁସାରେ କହିଥିଲି fixed cost and variable cost and semi fixed cost. କ'ଣ ହେଲା ରେ? ସିଧା ସିଧା ଆଖି ବନ୍ଦ କରିବ, ସିଧା ବସ। ଇଏ ତିନିଟା ଆମର ଥିଲା କ୍ଲାସିଫିକେସନ୍ ଅଫ୍ କଷ୍ଟ। ତାପରେ ଆମେ ଦେଖିଥିଲେ ଆମର ଫିକ୍ସଡ କଷ୍ଟ, ଭ୍ୟାରିଏବଲ୍ କଷ୍ଟରେ ଡିଫରେନ୍ସ। ଡିଫରେନ୍ସ ଫାର୍ଷ୍ଟ ଥିଲା ତମର ଯେ total fixed cost remain constant up to a certain capacity, does not vary with output. ଆମର ଫିକ୍ସଡ କଷ୍ଟଟା ଯେତେ ଭ୍ୟାରି ଆମର କଲେ ବି ଆଉଟପୁଟ୍ ସେ ସବୁବେଳେ ପାଇଁ ଫିକ୍ସ ରହିବ, କନଷ୍ଟାଣ୍ଟ ରହିବ। କିନ୍ତୁ ଭ୍ୟାରିଏବଲ୍ କଷ୍ଟ ଯଦି ଆଉଟପୁଟ୍ ବଢ଼ିଲା, ତାହେଲେ ଭ୍ୟାରିଏବଲ୍ କଷ୍ଟଟା ବଢ଼ିବ। କିନ୍ତୁ ଯଦି ଆମେ କଷ୍ଟ ପର ୟୁନିଟ୍କୁ ଦେଖିବା, ତାହେଲେ କଷ୍ଟ ପର ୟୁନିଟ୍ ଆମର ଫିକ୍ସ କଷ୍ଟଟା ସବୁବେଳେ ପାଇଁ କମିବ। ଯଦି ଆଉଟପୁଟ୍ ବଢ଼ିଲା, ତାହେଲେ କ'ଣ ହେବ ନା ପର ୟୁନିଟ୍ ଆମର କମିବ। କିନ୍ତୁ ଭ୍ୟାରିଏବଲ୍ କଷ୍ଟରେ କଷ୍ଟ ପର ୟୁନିଟ୍ଟା ଯଦି ଆଉଟପୁଟ୍ ଆମର ବଢ଼ିଲା, ତାହେଲେ କଷ୍ଟ ପର ୟୁନିଟ୍ଟା ସବୁବେଳେ ପାଇଁ କନଷ୍ଟାଣ୍ଟ ରହିବ। ଇଏ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା ମନେ ରଖିବ, ଗଲା। ତାପରେ ଆଉ ଦେଖିଥିଲେ ନେକ୍ସଟ ହେଉଛି ଆମର ମାର୍ଜିନାଲ କଷ୍ଟ। ଦେଖିଥିଲେ ଯେ ଗୋଟେ ଏକ୍ସଟ୍ରା ୟୁନିଟ୍ ପ୍ରଡକ୍ସନ୍ କରିବା ପାଇଁ ଯେଉଁ ଏକ୍ସଟ୍ରା ଖର୍ଚ୍ଚଟି ହେଉଛି, ତାକୁ କ'ଣ କହୁଥିଲା ନା marginal cost. Cost of producing one additional unit is called marginal cost. ଏଇଟା ଆମେ ଦେଖିଥିଲେ। ତାପରେ ନେକ୍ସଟ ଥିଲା ଆମର opportunity cost, the benefit lost by rejecting the next best alternative. ଗୋଟେ ବେନିଫିଟ୍କୁ ଆମେ ରିଜେକ୍ଟ କରୁଛେ ଯେ ଆମ ପାଖରେ ଆଉ ଗୋଟେ ଅଲ୍ଟରନେଟିଭ୍ ଅଛି, ତାକୁ ଆମେ ରିଜେକ୍ଟ କରିବା, ତାର ଯେଉଁ କଷ୍ଟ ହେଉଛି ସେଟାକୁ କୁହାଯାଉଛି କ'ଣ ନା opportunity cost. The benefit lost by rejecting the next best alternative. ତ ବେନିଫିଟ୍ ଆମେ କ'ଣ କରୁଛେ ନା ରିଜେକ୍ଟ କରୁଛେ, ଗୋଟେ ଅଲଗା ନୂଆ ଜିନିଷଟାକୁ ଛାଡ଼ି ଦେଇକରି ଆମର ଯେଉଁ କରେଣ୍ଟର ଯେଉଁ ଜିନିଷଟାକୁ ଧରୁଛେ, ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ୍କୁ ଆମେ ତ୍ୟାଗ କରିଦେଉଛେ, ତାର ଯେଉଁ କଷ୍ଟଟା ଥିଲା ତାକୁ କୁହାଯାଉଥିଲା ଅପରଚ୍ୟୁନିଟି କଷ୍ଟ। ତାପରେ ଆମେ ଦେଖିଲେ ସଙ୍କ କଷ୍ଟ, ଯେଉଁଟାକି ପାଷ୍ଟ କଷ୍ଟ, ଯେଉଁଟା ପାଷ୍ଟ ଆମର ଘଟଣାଟା ଖର୍ଚ୍ଚ ହେଇଯାଇଛି, ତାକୁ ଆମେ ଆଉ ରିକଭର କରିପାରିବା ନାହିଁ। ତ ସେଇଟାକୁ କୁହାଯାଉଥିଲା କ'ଣ ନା ଆମର sunk cost. It is the cost incurred in the past which cannot be reversed or avoided by decision in future. ଯେ ପାଷ୍ଟର ଯେଉଁ ଖର୍ଚ୍ଚଟା ହେଇଯାଇଛି, ତା ଦେହରେ ଆମେ କିଛି ଡିସିସନ୍ ନେଇପାରିବା ନାହିଁ, ସେଇଟା ହେଉଛି ଆମର ସଙ୍କ କଷ୍ଟ। ତାପରେ ନେକ୍ସଟ ଦେଖିଥିଲେ ଆମେ କନଭର୍ଜନ କଷ୍ଟ, ଯେ ଗୋଟେ ର ମେଟେରିଆଲକୁ ଫିନିଶ ପ୍ରଡକ୍ଟରେ କନଭର୍ଟ କରିବା ପାଇଁ ଯେଉଁ ଖର୍ଚ୍ଚଟି ହେଉଛି, ତାକୁ କୁହାଯାଉଥିଲା ଆମର କନଭର୍ଜନ କଷ୍ଟ। ତାପରେ ନେକ୍ସଟ ଥିଲା ଆମର method of costing. Method of costing ଆମର ଦୁଇ ପ୍ରକାର ମେଥଡ଼ ଅଛି, ଗୋଟେ ହେଉଛି ଜବ୍ କଷ୍ଟିଂ, ଗୋଟେ ହେଉଛି ପ୍ରୋସେସ୍ କଷ୍ଟିଂ। ଜବ୍ କଷ୍ଟିଂରେ ଆମେ ଦେଖିଥିଲେ contract costing, departmental costing, batch costing. Process କଷ୍ଟିଂରେ ଦେଖିଥିଲେ unit costing, operating costing and operation costing, ଇଏ ତିନିଟା ଦେଖିଥିଲେ। ତାପରେ ଶେଷରେ ଆମେ ଦେଖିଥିଲେ ଯେ ଟେକ୍ନିକ୍ ଅଫ୍ କଷ୍ଟିଂ, କିଛିଟା ଟେକ୍ନିକ୍ ଅଛି ଯାହା ଟେକ୍ନିକ୍ କଷ୍ଟିଂ ହେଉଛି କ'ଣ ନା manner in which cost of a product job is calculated. କେଉଁ ମ୍ୟାନରରେ ଗୋଟେ ଜବ୍ କିମ୍ବା ଗୋଟେ ପ୍ରଡକ୍ଟର କଷ୍ଟଟା କାଲକୁଲେସନ୍ କରାଯାଏ, ତା ପାଇଁ ଆମେ ଯେଉଁ ଟେକ୍ନିକ୍ଟା ଲଗେଇଥାଉ, ସେଟାକୁ କୁହାଯାଏ ଟେକ୍ନିକ୍ ଅଫ୍ କଷ୍ଟିଂ। ସିଧା ସମସ୍ତେ ବସ। ଟେକ୍ନିକ୍ ଅଫ୍ କଷ୍ଟିଂରେ ହେଉଛି ପ୍ରଥମେ ଆମେ ଜାଣିଥିଲେ ମାର୍ଜିନାଲ କଷ୍ଟିଂ, ତାପରେ ଆମେ ଦେଖିଥିଲେ absorption costing, historical costing, standard costing, budgetary control, direct costing and uniform costing. ଇଏ ସାତଟା ଜିନିଷ ଆମେ ଦେଖିଥିଲେ ଟେକ୍ନିକ୍ରେ। ତାହେଲେ ତୁମର ଏପର୍ଯ୍ୟନ୍ତ 2 ନମ୍ବର ବିଷୟ କମ୍ପ୍ଲିଟ୍ ହେଇଗଲା। ତାପରେ 3 ନମ୍ବର ଆମେ ଦେଖିଥିଲେ ଯେ element of cost and preparation of cost. ଗୋଟେ ପ୍ରଡକ୍ଟ ତିଆରି କରିବା ପାଇଁ ଆମର କ'ଣ କ'ଣ ସବୁ ଏଲିମେଣ୍ଟ ରହୁଛି, ଯେମିତିକି ଆମର ଡାଇରେକ୍ଟ ମେଟେରିଆଲ ହେଲା, ଡାଇରେକ୍ଟ ଲେବର ହେଲା, ଡାଇରେକ୍ଟ ଏକ୍ସପେନ୍ସେସ୍ ହେଲା, ସେଇଭଳି ଆମର indirect expenses, indirect labour, indirect material, ଇଏ ତିନିଟା ଥିଲା ଆମର ଏଲିମେଣ୍ଟ ଅଫ୍ କଷ୍ଟ। ତାପରେ ଆମେ ଫଙ୍କସନ୍ ହିସାବରେ ମଧ୍ୟ ଦେଖିଥିଲେ ଯେ ଫଙ୍କସନ୍ ହିସାବରେ ଆମର ଥିଲା ପ୍ରଡକ୍ସନ୍ ଓଭରହେଡ଼ ଥିଲା, ଆଡମିନିଷ୍ଟ୍ରେଟିଭ୍ ଓଭରହେଡ଼ ଥିଲା, ତାପରେ ଆମର ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ଥିଲା। ତ ଇଏ ଏତକ ଏଲିମେଣ୍ଟ ନେଇକରି ଆମେ କ'ଣ କଲେ, ଗୋଟେ ପ୍ରଡକ୍ଟର କଷ୍ଟ ଆମେ ତିଆରି କଲେ। ତାକୁ ଆମେ ଜାଣିବା ପାଇଁ କ'ଣ କଲେ ନା କଷ୍ଟ ସିଟ୍ଟା ପ୍ରିପାରେସନ୍ କଲେ। ତ ଇଏ କେବଳ କଷ୍ଟ ଆଇଟମକୁ ନେଇ, କେବଳ ଏଲିମେଣ୍ଟକୁ ନେଇ ଆମର କଷ୍ଟ ନିଆଯିବ ନାହିଁ। ଆଉ କିଛିଟା ଥିଲା ଆମର ନନ୍ କଷ୍ଟ ଆଇଟମ୍, ଯେଉଁଟାକି ଆମେ କଷ୍ଟ ସିଟ୍ ପ୍ରିପାରେସନ୍ କଲେ ସେ ଜିନିଷକୁ ଛାଡ଼ିବାକୁ ପଡ଼ୁଥିଲା। ଯେମିତିକି ଯେଉଁଟା ଆମର ପିଓରଲି ଫାଇନାନ୍ସିଆଲ ଚାର୍ଜେସ୍ ହେଲା, ତାକୁ ଆମେ ଛାଡ଼ୁଥିଲେ। ତା ସହିତ ପିଓରଲି ଫାଇନାନ୍ସିଆଲ ଇନକମ୍ ଯେଉଁଟା, ତାକୁ ଆମେ ଛାଡ଼ୁଥିଲେ କଷ୍ଟ ସିଟ୍ ପ୍ରିପାରେସନ୍ କଲାବେଳେ। ତାପରେ ଯେଉଁଟା ଆପ୍ରୋପ୍ରିଏସନ୍ ଅଫ୍ ପ୍ରଫିଟ୍ ହେଲା, ତାକୁ ମଧ୍ୟ ଆମେ ଛାଡ଼ି ଦେଉଥିଲେ। ତ ଏତିକି ଜିନିଷକୁ ନେଇକରି ଆମେ କ'ଣ କରିବା ନା କଷ୍ଟ ସିଟ୍ଟା ପ୍ରିପେୟାର କରିବା। ତା ପୂର୍ବରୁ ଆମେ ଜାଣିବା ଯେ କଷ୍ଟ ସିଟ୍ କାହାକୁ କୁହନ୍ତି ନା cost sheet is a statement which show the total cost and cost per unit of goods produced during the given period. ଗୋଟେ ଗିଭେନ୍ ପିରିୟଡ଼ରେ ଆମେ ଗୋଟେ ଷ୍ଟେଟମେଣ୍ଟ ତିଆରି କରୁଛେ, ଯିଏକି ଯାହାକି ଆମକୁ ଶୋ କରୁଛି ଟୋଟାଲ କଷ୍ଟ ଆଉ କଷ୍ଟ ପର ୟୁନିଟ୍। ଗୋଟେ ପ୍ରଡକ୍ଟର ଟୋଟାଲ କଷ୍ଟ କେତେ ହେବ ଆଉ କଷ୍ଟ ପର ୟୁନିଟ୍ କେତେ ହେବ, ସେଟାକୁ ଆମେ କ'ଣ କରୁଥିଲେ ନା କଷ୍ଟ ସିଟ୍ ପ୍ରିପାରେସନ୍ କରିବା ଫଳରେ ଜାଣିପାରୁଥିଲେ।
ତ ତାର ଆମେ ଫର୍ମାଟଟାକୁ ଭିଜୁଆଲାଇଜେସନ୍ କର। ଯେମିତିକି ପ୍ରଥମେ ଆମେ ଲେଖୁଥିଲେ cost sheet of Mister X for the year ending, ଯାହା ଥିବ ତୁମର ଡେଟ୍ ପକେଇଲ। ତାପରେ ଲେଖିବ ଯେ ପ୍ରଡକ୍ସନ୍ ୟୁନିଟ୍ କେତେ ଅଛି। ତାପରେ ଫାର୍ଷ୍ଟ କଲମରେ ଲେଖିବ କ'ଣ? Item of cost. Second column କରୁଥିଲ ଡିଟେଲ୍ସ, ଥାର୍ଡ଼ କଲମ କରୁଥିଲ ଟୋଟାଲ କଷ୍ଟ। ତ ଆଇଟମ୍ ଅଫ୍ କଷ୍ଟରେ ପ୍ରଥମେ ଆସିଲା ଆମର direct material, direct labour, direct expenses. ଇଏ ତିନିଟା ଜିନିଷ ପ୍ରାଇମ୍ ଜିନିଷକୁ ନେଇକରି ଆମର ଯେଉଁ କଷ୍ଟଟା ହେଲା, ସେଇଟାକୁ କୁହାଯାଉଥିଲା ଆମର ପ୍ରାଇମ୍ କଷ୍ଟ ବୋଲି କୁହାଯାଉଥିଲା। ତାହେଲେ ପ୍ରାଇମ୍ କଷ୍ଟ ହେଇଗଲେ କେତେ କେବଳ ଆମର ଗୋଟେ ଜିନିଷ ପ୍ରଡକ୍ସନ୍ ହେଇପାରିବନି। ତା ପାଇଁ ଆମେ କ'ଣ କରୁଥିଲେ ନା ଫ୍ୟାକ୍ଟ୍ରିକି ଆମେ ସେ ତିନିଟା ଜିନିଷକୁ ପଠେଇଲେ। ତ ଫ୍ୟାକ୍ଟ୍ରିରେ ଯେଉଁ ଖର୍ଚ୍ଚ ଗୁଡ଼ିକ ହେଲା, ସେ ଫ୍ୟାକ୍ଟ୍ରିରେ ଯେଉଁ ଖର୍ଚ୍ଚ ଗୁଡ଼ିକ ହେଲା, ତାକୁ କୁହାଗଲା ଫ୍ୟାକ୍ଟ୍ରି ଓଭରହେଡ଼। ସେ ଫ୍ୟାକ୍ଟ୍ରି ଓଭରହେଡ଼ ଏରିଆରେ ସବୁ ଯାକ ଜିନିଷ ଗଲା। ତାପରେ ଫ୍ୟାକ୍ଟ୍ରିରେ କେବଳ ଖର୍ଚ୍ଚ ହେଲେ ସେଇଟା ହେଇପାରିବନି। ତା ପାଇଁ ଆମର ଯେଉଁ ଫ୍ୟାକ୍ଟ୍ରି ଯେଉଁ ଲୋକମାନେ କାମ କରୁଥିବେ, ତାଙ୍କର ସବୁ ହିସାବ ପତ୍ର ରହିବ। ସେଥିପାଇଁ ଆମେ ଗୋଟେ ଅଫିସ୍ ତିଆରି କଲେ। ଅଫିସ୍ ଓଭରହେଡ଼ରେ ମଧ୍ୟ କିଛି ଜିନିଷ ଯାହା ଖର୍ଚ୍ଚ ହେବ, ସେଟାକୁ ଆମେ ଅଫିସରେ ପକେଇଲେ ବା ତାକୁ କୁହାଯିବ ଆଡ଼ମିନିଷ୍ଟ୍ରେଟିଭ୍ ଓଭରହେଡ଼ ବୋଲି କୁହାଗଲା। ଆଡ଼ମିନିଷ୍ଟ୍ରେଟିଭରେ ଯେଉଁ ଖର୍ଚ୍ଚ ହେଲା, ସେ ଜିନିଷକୁ ସବୁ ମିଶାଇ ସାରିବା ପରେ ଆମର ଆସିଲା କଷ୍ଟ ଅଫ୍ ପ୍ରଡକ୍ସନ୍। ତ କଷ୍ଟ ଅଫ୍ ପ୍ରଡକ୍ସନ୍ ମାନେ ଏଇଠି ଆମର ଫାଇନାଲ୍ ଆମର ଗୁଡ୍ସ ଆମର ପ୍ରଡକ୍ସନ୍ ହେଇସାରିଲା। ତାପରେ ଫାଇନାଲ୍ ଯେହେତୁ ଆମର ଗୁଡ୍ସଟା ପ୍ରଡକ୍ସନ୍ ହେଇସାରିଲା, ତାକୁ ଆମେ ବିକ୍ରି କରିବା। ତ ବିକ୍ରି କରିବା ପାଇଁ ଆମର ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନରେ କିଛି ଖର୍ଚ୍ଚ ହେବ। ତାକୁ ଆମେ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ରେ ପକେଇଲେ। ତ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ରେ ପକାଇ ସାରିବା ପରେ ବର୍ତ୍ତମାନ ଏଇଠି ଆମେ ପଳେଇ ଆସିଲା ଟୋଟାଲ୍ କଷ୍ଟ ବା ତାକୁ ଆମେ କହୁଥିଲେ କଷ୍ଟ ଅଫ୍ ସେଲ୍ସ ବୋଲି କହୁଥିଲେ। ତାପରେ ଆମେ ତ କଷ୍ଟ ଗୁଡ଼ା ଜିନିଷ ବିକ୍ରି କରିବାନି। ତ ତାପରେ ଆମେ କ'ଣ କରିବା? ତା ଦେହରେ ପ୍ରଫିଟ୍କୁ ଆଡ଼୍ କରିବା। ଯଦି ଆମେ ପ୍ରଫିଟ୍କୁ ଆଡ଼୍ କଲେ, ତାହେଲେ ଆମର ଫାଇନାଲି ଆସିବ କ'ଣ ନା ସେଲ୍ସ ପ୍ରାଇସ୍ ଏଠି ପଳେଇ ଆସିବ। ହେଲା, ତ ଏଇଟା ଥିଲା ଆମର ସାଧା ପ୍ରଫର୍ମା ଥିଲା ଗୋଟେ କଷ୍ଟ ସିଟ୍ର। ଯଦି ଆମେ ଇନଭେଣ୍ଟୋରିକି ସେଠି ଆଡ଼ଜଷ୍ଟ କରିବା, ତାହେଲେ ଇନଭେଣ୍ଟୋରି ଯଦି ପଳେଇ ଆସିବ, ସେଇଭଳି ତୁମେ ଫାଷ୍ଟ ଲେଖିବ cost sheet of Mister X for the year ending, ଯାହା ଡେଟ୍ ପକେଇବା କଥା ପକେଇଲ। ତାପରେ ଲେଖିବ ପ୍ରଥମ କଲମ ହେଉଛି ଆଇଟମ୍ ଅଫ୍ କଷ୍ଟ, ତାପରେ ଲେଖିବ ଡିଟେଲ୍ସ, ତାପରେ ହେଉଛି ଟୋଟାଲ କଷ୍ଟ। ହେଲା, ଏ ଲାଇନ୍ ଗୁଡ଼ା ତୁମର ଭିଜୁଆଲାଇଜ୍ ହେବା ଦରକାର। ତାପରେ ଆମେ କ'ଣ କରୁଥିଲେ? ଯେହେତୁ ଆମେ ଏଠି ଇନଭେଣ୍ଟୋରି ଆଡ଼ଜଷ୍ଟ କରିବା, ତାହେଲେ ପ୍ରଥମ ଆମର ଯେହେତୁ ବିଜନେସ୍ ଆମର କଷ୍ଟ ସିଟ୍ଟା କଣ୍ଟିନ୍ୟୁଅସ୍ ବେସିସ୍ରେ ତିଆରି ହେଇଥାଏ, ପିରିୟଡ଼ିକାଲ ବେସିସ୍ରେ ତିଆରି ହେଇଥାଏ, ତାହେଲେ ଯଦି ଅନଗୋଇଂ ପ୍ରୋସେସ୍ରେ ଥାଏ, ତାହେଲେ ଆଗରୁ କିଛି ଆମର ଓପନିଂ ଷ୍ଟକ୍ ରହିଯାଇଥିବ ର ମେଟେରିଆଲର। ତ ଫାଷ୍ଟ ଆମେ ଆଣିବା କ'ଣ ନା opening stock of raw material ଆଣିବା। ତା ଦେହରେ ଆମେ କ'ଣ କରିବା ନା ପରଚେଜ୍ ଯେତିକି ଆମର ଜିନିଷ କେବଳ ଓପନିଂ ଷ୍ଟକ୍ରେ ତ ହେଇପାରିବନି। ତା ପାଇଁ ଆମେ କ'ଣ କରିବା? ଫର୍ଦର ପୁଣି ପରଚେଜ୍ କରିବା, ଆଡ଼୍ କରିବା ପରଚେଜ୍ ଅଫ୍ ର ମେଟେରିଆଲ। ତ ପରଚେଜ୍ କଲା ଭିତରେ ବାହାରୁ ଯେଉଁ ଜିନିଷଟା ଆମ ଫ୍ୟାକ୍ଟ୍ରିକି ଆସିବ, ତ ବୁହା ବୋହି କିଛି ଖର୍ଚ୍ଚ ହେବ, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହେବ। ତା ପାଇଁ ଆମେ ଆଡ଼୍ କରିବା କ'ଣ ନା କ୍ୟାରେଜ୍ ଇନୱାର୍ଡ଼କୁ ଆମେ ଆଡ଼୍ କରିବା। ତ କ୍ୟାରେଜ୍ ଇନୱାର୍ଡ଼ ଆଡ଼୍ କରିସାରିବା ପରେ ଲେସ୍ କରିବା କ'ଣ? କିଛି ବାକି ଆମର ର ମେଟେରିଆଲ ବଞ୍ଚି ପଡ଼ିବ, ମାନେ କ୍ଲୋଜିଂ ଷ୍ଟକ୍ ଅଫ୍ ର ମେଟେରିଆଲକୁ ଆମେ ଲେସ୍ କରିଦେବା। ତ ଏଇଟା ଆମକୁ ମିଳିବ raw material consume. Raw material consume ମିଳିସାରିବା ପରେ ଆମେ କ'ଣ କରିବା? ଆମ ପାଖରେ ର ମେଟେରିଆଲଟା ମିଳିଗଲା। ତ ବର୍ତ୍ତମାନ ଏଇଖିଣା ର ମେଟେରିଆଲକୁ ଠିକ୍ ଜାଗାରେ ଯେଉଁ ଲୋକ କାମ କରିବେ, ତା ପାଇଁ ଆମେ ଯେଉଁ ୱେଜେସ୍ ପେମେଣ୍ଟ କରିବା ଲେବରରମାନଙ୍କୁ, ତ ଡାଇରେକ୍ଟ ୱେଜେସ୍କୁ ଆମେ ଆଡ଼୍ କରିବା। ତାପରେ କ'ଣ କରିବା? କିଛି ଡାଇରେକ୍ଟ ଖର୍ଚ୍ଚ ମଧ୍ୟ କିଛି ହେବ। ତ ଇଏ ଏତିକି ଜିନିଷକୁ ନେଇସାରିବା ପରେ ଆମର କ'ଣ ଆସିବ? ପ୍ରାଇମ୍ କଷ୍ଟଟା ଏଠି ପଳେଇ ଆସିଲା। ହେଲା, ତ ଫାଷ୍ଟ ଆମେ ଦୁଇଟା ଜାଣିଲେ କ'ଣ? ଗୋଟେ ହେଉଛି ର ମେଟେରିଆଲ କନଜ୍ୟୁମ୍ ବାହାର କରିବା, ଯେତେକ ଷ୍ଟକ୍ ଥିବ ତାକୁ ଆଡ଼ଜଷ୍ଟମେଣ୍ଟ କରିସାରିବା ପରେ ଡାଇରେକ୍ଟ ୱେଜେସ୍ ଆଉ ଡାଇରେକ୍ଟ ଏକ୍ସପେନ୍ସେସ୍କୁ ଆଡ଼୍ କଲେ ଆମର ଆସିବ ପ୍ରାଇମ୍ କଷ୍ଟ। ତ ପ୍ରାଇମ୍ କଷ୍ଟ ମିଳିଗଲା। ବର୍ତ୍ତମାନ ଏଠି ଆମେ ଫ୍ୟାକ୍ଟ୍ରିରେ କିଛି ଖର୍ଚ୍ଚ କରିବା। ତ ଫ୍ୟାକ୍ଟ୍ରିରେ ଯାହା ବି ଖର୍ଚ୍ଚ ହେବ, ଫ୍ୟାକ୍ଟ୍ରି ଓଭରହେଡ଼ ପକେଇଲେ। ଯଦି କିଛି ଆମର ସ୍କ୍ରାପ୍ ବଳି ପଡ଼ିଥିବ, ସେଇ ଫ୍ୟାକ୍ଟ୍ରି ଓଭରହେଡ଼ରୁ ସ୍କ୍ରାପ୍କୁ ଲେସ୍ କରିଦେବ। ଲେସ୍ ହେଉଛି ସ୍କ୍ରାପ୍। ତାପରେ ଏଠି ଆମର ସ୍କ୍ରାପ୍ର ଆଡ଼ଜଷ୍ଟ ହେଇଗଲା। କିଛି ଆମର ଯଦି ଡବ୍ଲ୍ୟୁଆଇପିରେ ବଳି ପଡ଼ିଥିବ, opening stock of WIP, work in progress, ତାକୁ ଆମେ ଆଡ଼୍ କରିବା ଓପନିଂରେ। ତାପରେ ଯଦି କିଛି ବଳି ପଡ଼ିଥିବ, କ୍ଲୋଜିଂରେ କିଛି ଜିନିଷ ଥିବ, ଲେସ୍ କରିବା କ୍ଲୋଜିଂ ଷ୍ଟକ୍ ଅଫ୍ WIP। ତାହେଲେ ଏଇଟା ଆମକୁ ମିଳିଯିବ ୱାର୍କ କଷ୍ଟ ବା ଫ୍ୟାକ୍ଟ୍ରି କଷ୍ଟ ମିଳିଗଲା। ଫ୍ୟାକ୍ଟ୍ରି କଷ୍ଟ ମିଳିସାରିବା ପରେ ଆମେ ଆଡ଼୍ କରିବା କ'ଣ ନା ଆଡ଼ମିନିଷ୍ଟ୍ରେଟିଭ୍ ଓଭରହେଡ଼। ଯାହା ବି ଅଫିସରେ କିଛି ଖର୍ଚ୍ଚ ହେବ, ତାକୁ ଆଡ଼ମିନିଷ୍ଟ୍ରେଟିଭ୍ ଓଭରହେଡ଼ ତାକୁ ଖର୍ଚ୍ଚ କରିବା। ତାପରେ ସେଠୁ ଆମର ମିଳିବ cost of production. Cost of production ମିଳିଗଲା। ତ ଏଠି ଆମର ଫାଇନାଲ୍ ପ୍ରଡ଼କ୍ଟଟା ଏଠି ତିଆରି ହେଇଗଲା। ତାପରେ ତାକୁ ଯଦି ଆମେ ଓପନିଂରେ ଯଦି କିଛି ଆମର କ'ଣ ଥିବ, ଫାଇନାଲ୍ ଗୁଡ୍ସ ଥିବ, ତାହେଲେ ତାକୁ ଆଡ଼୍ କରିବା, opening stock of finish goods add କରିବା, ଲେସ୍ କରିବା closing stock of finish goods। ଆମକୁ ଏଠି ମିଳିବ କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ। ହେଲା, ତାପରେ ଯେଉଁଠୁ ଆମର ଏଠି କଷ୍ଟ ବାହାରିଗଲା ଯେ କେତିକି ପରିମାଣ ଜିନିଷକୁ ଆମେ ବିକ୍ରି କରିବା। ଶେଷରେ ଆମର ଖର୍ଚ୍ଚ ହେବ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଖର୍ଚ୍ଚ। ଏଠି ମିଳିବ ଆମକୁ ଟୋଟାଲ୍ କଷ୍ଟ ବା କଷ୍ଟ ଅଫ୍ ସେଲ୍ସ ମିଳିବ। ତ କଷ୍ଟ ଅଫ୍ ସେଲ୍ସରେ ଆମେ ଯେତେବେଳେ ପ୍ରଫିଟ୍ ଆଡ଼୍ କରିବା କିମ୍ବା ଲସ୍ ହେଲେ ଲେସ୍ କରିବା, ଆମକୁ ମିଳିବ ସେଲ୍ସ ମିଳିଯିବ। ହେଲା, ତ କେବଳ ଏଠି ଯେଉଁ ଟୋଟାଲ୍ କଷ୍ଟ ଗୁଡ଼ା ରହୁଛି, ପ୍ରଥମେ ଆମେ ଏଇ ଯେଉଁ ଷ୍ଟକ୍ ଆଡ଼ଜଷ୍ଟମେଣ୍ଟରେ ପ୍ରଥମ ବାହାର କରିବା ଆମେ ର ମେଟେରିଆଲ କନଜ୍ୟୁମ୍ ପ୍ରଥମ, ଦ୍ୱିତୀୟ ଆସିବ ଆମର ପ୍ରାଇମ୍ କଷ୍ଟ, ତାପରେ ଆମେ ବାହାର କରିବା ଫ୍ୟାକ୍ଟ୍ରି କଷ୍ଟ ବା ୱାର୍କ କଷ୍ଟ। ତାପରେ ଆମେ ବାହାର କରିବା କଷ୍ଟ ଅଫ୍ ପ୍ରଡକ୍ସନ୍। ତାପରେ ଆମେ ବାହାର କରିବା କଷ୍ଟ ଅଫ୍ ଗୁଡ୍ ସୋଲ୍ଡ। ଶେଷରେ ବାହାର କରିବା ଆମେ କଷ୍ଟ ଅଫ୍ ସେଲ୍ସ ବା ଟୋଟାଲ କଷ୍ଟ। ତା ଦେହରେ ଆମେ ପ୍ରଫିଟ୍ ବାହାର ଆଡ଼୍ କଲେ ଆମର ଆସିବ ସେଲ୍ସ ଆସିବ, ହେଲା। ତ ଇଏ ଥିଲା ଆମର ତିନିଟା ବିଷୟ ଆମେ ଦେଖିଥିଲେ। ପ୍ରଥମ ୟୁନିଟ୍ ଆମର ଏଠି କମ୍ପ୍ଲିଟ୍ ହେଇଗଲା। ତାପରେ କାଲି ଯାହା ପଢ଼ିଥିଲେ ମୁଁ ଟିକେ ରିକଲ୍ କରିଦେବି, ତାପରେ ଏଇଖା ପଚାରିବି, ତାପରେ ନୂଆ ପାଠ ଆମର ଆରମ୍ଭ ହେବ। ତ ପ୍ରଥମେ ଆମେ ଜାଣିଥିଲେ ଯେ ଯେମିତିକି ଆମେ ଦେଖିଲେ କଷ୍ଟ ସିଟ୍ରେ ଆମେ ପ୍ରିପାରେସନ୍ କରୁଥିଲେ, ଏଲିମେଣ୍ଟ ଗୁଡ଼ା ଥିଲା, ଡାଇରେକ୍ଟ ମେଟେରିଆଲ ଥିଲା, ଲେବର ଥିଲା, ଏକ୍ସପେନ୍ସେସ୍ ଥିଲା। ତ ଏକ୍ସପେନ୍ସେସ୍ ଆମର ଇନଡାଇରେକ୍ଟ ହେଇପାରେ, ଡାଇରେକ୍ଟ ହେଇପାରେ। ସେଇଭଳି ମେଟେରିଆଲ ମଧ୍ୟ ଡାଇରେକ୍ଟ ହେଇପାରେ, ଇନଡାଇରେକ୍ଟ ହେଇପାରେ। ତ ଯାହା ବି ଥିଲା, ଡାଇରେକ୍ଟ ଆଉ ମେଟେରିଆଲ, ଡାଇରେକ୍ଟ ଲେବରକୁ ଛାଡ଼ିଦେଲେ ଆଉ ଯାହା ବି ଆମର ରହୁଛି, ଖର୍ଚ୍ଚ ରହୁଛି, ସେଇଟା ଡାଇରେକ୍ଟ ଖର୍ଚ୍ଚ ହେଇପାରେ କିମ୍ବା ଇନଡାଇରେକ୍ଟ ଖର୍ଚ୍ଚ ହେଇପାରେ। ଯେତକ ଇନଡାଇରେକ୍ଟ ଖର୍ଚ୍ଚ ହେଉଥିଲା, ତାକୁ ଆମେ ଓଭରହେଡ଼ ବୋଲି କହୁଥିଲେ। ତ ତିନି ପ୍ରକାର ଯେଉଁ ରହିଲା ଜିନିଷ, ଫାଷ୍ଟ ହେଉଛି ମେଟେରିଆଲ, ତାପରେ ହେଉଛି ଲେବର, ତାପରେ ହେଉଛି ଓଭରହେଡ଼। ଇଏ ତିନିଟା ପାଇଁ ଆମେ ତିନିଟା ସେପାରେଟ୍ ଚାପ୍ଟର ପଢ଼ିବା। ତ ପ୍ରଥମ ଆମର କାଲି ଯେଉଁ କ୍ଲାସ୍ଟା ହେଇଥିଲା, ସେଠି ଆମର କେବଳ ମେଟେରିଆଲଟା ଆରମ୍ଭ ହେଇଥିଲା। ତ ମେଟେରିଆଲ, ଯେକୌଣସି ଗୋଟେ ପ୍ରଡକ୍ଟ ତିଆରି କରିବା ପାଇଁ ଟୋଟାଲ କଷ୍ଟ 60 to 65% ଆମର ମେଟେରିଆଲ କଷ୍ଟରେ ପଳେଇ ଯାଉଛି। ତେଣୁକରି ଗୋଟେ ମେଟେରିଆଲକୁ କେମିତି କ'ଣ ଭଲ ଭାବରେ ପରଚେଜ୍ କରାଯିବ, ତାକୁ କେମିତି ଷ୍ଟୋରିଂ କରାଯିବ, କେମିତି ଇସ୍ୟୁ କରାଯିବ, କେମିତି ମେଟେରିଆଲକୁ କଣ୍ଟ୍ରୋଲ କରାଯିବ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ମେଟେରିଆଲକୁ ଭଲ ଭାବରେ ଜଗିଦେଲେ, ତାହେଲେ ଆମେ ଟୋଟାଲ କଷ୍ଟଟା ଏଠି କମିଯିବ, ଯାହାଫଳରେ କି ଆମର କଷ୍ଟ ପର ୟୁନିଟ୍ଟା କମିଯିବ। କଷ୍ଟ ପର ୟୁନିଟ୍ କମିଲା ମାନେ ମାର୍କେଟରେ ଆମ ପ୍ରଡ଼କ୍ଟଟା ଭଲ ଭାବରେ ଚାଲିବ, ହେଲା। ତ ସେଥିପାଇଁ ଆମେ ମ୍ୟାଟେରିଆଲ ପଢ଼ିଥିଲେ। ମେଟେରିଆଲ କ'ଣ ହେଉଛି? All commodity consumed in the process of manufacture to make a finish product is called material. ଯେଉଁ ଯେଉଁ କମୋଡିଟି ଗୁଡ଼ିକୁ ଆମେ କନଜ୍ୟୁମ୍ କରୁଛେ ଗୋଟେ ଫିନିଶ୍ ପ୍ରଡ଼କ୍ଟ ତିଆରି କରିବା ପାଇଁ, ସେଇଟାକୁ ଆମର କ'ଣ କୁହାଯାଉଥିଲା ନା ମେଟେରିଆଲ ବୋଲିକିରି କୁହାଯାଉଥିଲା। ତାହେଲେ ମେଟେରିଆଲ ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ମେଟେରିଆଲ ଥିଲା। ଯେମିତିକି ଆମେ ଦେଖିଥିଲେ, ର ମେଟେରିଆଲ ଦେଖିଥିଲେ, କମ୍ପୋନେଣ୍ଟ ଦେଖିଥିଲେ, ସ୍ପେୟାର ପାର୍ଟସ୍ ଦେଖିଥିଲେ, କନଜ୍ୟୁମେବଲ୍ ଷ୍ଟୋର ଦେଖିଥିଲେ, ଟୁଲ୍ସ ଦେଖିଥିଲେ। କେବଳ ଆର କିୱାର୍ଡ଼ କହୁଛି, ସେ କିୱାର୍ଡ଼ଟାକୁ ମନେ ପକାଅ। ପ୍ରଥମ ଆମର ର ମେଟେରିଆଲ ଥିଲା ଯେ unfinished form. The basic material in raw or unfinished form is called raw material. ଯେଉଁ ବେସିକ୍ ମେଟେରିଆଲର ଅନଫିନିଶ୍ ଫର୍ମ ଥିବ, ଯେମିତିକି ଆମେ ଗୋଟିଏ ଲୁହାର ଯେକୌଣସି ଗୋଟେ ଜିନିଷ ତିଆରି କଲେ, ତାର ଯେଉଁ ବେସିକ୍ ଫର୍ମ ହେଉଛି କ'ଣ? ଲୁହା ଗୁଣ୍ଡ। ତ ସେଇଟା ହେଇଯିବ ର ମେଟେରିଆଲ, ହେଲା। ସେକେଣ୍ଡ ପଢ଼ିଥିଲେ ଆମେ କମ୍ପୋନେଣ୍ଟସ୍। କମ୍ପୋନେଣ୍ଟସ୍ ହେଉଛି the part purchased from outside to use them in the making of final product. ଗୋଟେ ଫାଇନାଲ୍ ପ୍ରଡକ୍ଟ ତିଆରି କରିବା ପାଇଁ ପାର୍ଟ ପରଚେଜ୍ କରୁଥିଲେ ଆଉଟସାଇଡ଼ରୁ, ସେଇଟାକୁ ଆମର କୁହାଯାଉଥିଲା କମ୍ପୋନେଣ୍ଟସ୍ ବୋଲିକିରି କୁହାଯାଉଥିଲା। ତାପରେ ନେକ୍ସଟ ଆମେ ଦେଖିଥିଲେ ସ୍ପେୟାର ପାର୍ଟସ୍। ସ୍ପେୟାର ପାର୍ଟସ୍ ହେଉଛି କ'ଣ? ଫ୍ୟାକ୍ଟ୍ରି ଯେଉଁ ଚାଲିଛି, ପ୍ଲାଣ୍ଟ ଆଣ୍ଡ ମସିନାରୀ ଅଛି କିମ୍ବା ଇକ୍ୱିପମେଣ୍ଟ ଅଛି, ସେମାନଙ୍କୁ ମେଣ୍ଟେନ୍ କରିବା ପାଇଁ ଯେଉଁ ଖର୍ଚ୍ଚ ଗୁଡ଼ିକ ହେଉଥିଲା, ଯେଉଁ ମେଟେରିଆଲ ଆମର କିଣା ହେଉଥିଲା, ସେଇଟାକୁ କୁହାଯାଉଥିଲା ଆମର ସ୍ପେୟାର ପାର୍ଟସ୍ ବୋଲିକିରି କୁହାଯାଉଥିଲା। ତାପରେ ଆମେ ନେକ୍ସଟ ଦେଖିଥିଲେ କନଜ୍ୟୁମେବଲ୍ ଷ୍ଟୋର୍ସ। କନଜ୍ୟୁମେବଲ୍ ଷ୍ଟୋର ହେଉଛି material necessary for running of machine and factory. ଗୋଟେ ମସିନ୍ ଏବଂ ଫ୍ୟାକ୍ଟ୍ରିକୁ ନେସେସରି ବା ରନିଂ କରିବା ପାଇଁ ଯେଉଁ ମେଟେରିଆଲ ଆମେ କିଣୁଥିଲେ, ଆବଶ୍ୟକ ହେଉଥିଲା ରନିଂ ପାଇଁ, ତ ସେଇଟାକୁ ଆମର କ'ଣ କୁହାଯାଉଥିଲା ନା କନଜ୍ୟୁମେବଲ୍ ଷ୍ଟୋର ବୋଲି କୁହାଯାଉଥିଲା। ତ ଲାଷ୍ଟ ଆମର ଥିଲା ଟୁଲ୍ସ। ଟୁଲ୍ସ ହେଉଛି instrument and appliances used in the factory smooth operation. Smooth operation ପାଇଁ ଯେଉଁ ମେଟେରିଆଲ କିଣାଯାଉଥିଲା, ତାକୁ କୁହାଯାଉଥିଲା ଟୁଲ୍ସ। ତାପରେ ନେକ୍ସଟ ଆମେ ଦେଖିଥିଲେ କ୍ଲାସିଫିକେସନ୍ ଅଫ୍ ମେଟେରିଆଲ। କ୍ଲାସିଫିକେସନ୍ ଆମର ଦୁଇ ପ୍ରକାର ଥିଲା। ଗୋଟେ ହେଉଛି ଡାଇରେକ୍ଟ ମେଟେରିଆଲ, ଗୋଟେ ହେଉଛି ଇନଡାଇରେକ୍ଟ ମେଟେରିଆଲ। ଡାଇରେକ୍ଟ ମେଟେରିଆଲ ହେଉଛି ଯେଉଁ ଖର୍ଚ୍ଚଟାକୁ ଆମେ ପର୍ଟିକୁଲାର କଷ୍ଟ ୟୁନିଟ୍ରୁ ଇଜିଲି ଆଇଡେଣ୍ଟିଫାଇଡ୍ କରିପାରିବା, ସେଟା ହେଉଛି ଡାଇରେକ୍ଟ ମେଟେରିଆଲ। ଇନଡାଇରେକ୍ଟ ମେଟେରିଆଲ ହେଉଛି ଯେଉଁଟାକୁ ଆମେ ଇଜିଲି ଆଇଡେଣ୍ଟିଫାଇଡ୍ କରିପାରିବା ନାହିଁ, ସେଟା ହେଉଛି ଇନଡାଇରେକ୍ଟ ମେଟେରିଆଲ। ତ ତାର ଆମେ ଡିଫରେନ୍ସ ଦେଖିଥିଲେ। ଫାର୍ଷ୍ଟ ଡିଫରେନ୍ସ ହେଉଛି can be identified with a cost unit. ଗୋଟେ କଷ୍ଟ ୟୁନିଟ୍ଟାକୁ ଡାଇରେକ୍ଟ ଆମେ ଆଇଡେଣ୍ଟିଫାଇଡ୍ କରିପାରିବା, କିନ୍ତୁ ଏଠି ଇନଡାଇରେକ୍ଟରେ ଆମେ can not be identified with a cost unit. ଗୋଟେ କଷ୍ଟ ୟୁନିଟ୍ରେ ଆମେ ଆଇଡେଣ୍ଟିଫାଇଡ୍ କରିପାରିବା ନାହିଁ। ତାପରେ ଦୁଇ ନମ୍ବର ଥିଲା ଏଠି vary directly with volume of output. ଏପଟେ ହେଉଥିଲା do not vary directly with output. ତାପରେ ତିନି ନମ୍ବର ଥିଲା ଏଇଟା ଗୋଟିଏ major part of cost of production, ଏଇଟା ହେଉଛି ଲେସ୍ ଏକ୍ସପେନ୍ସିସ୍ ମାନେ minor part of cost of production. ତାପରେ ଡାଇରେକ୍ଟ ମେଟେରିଆଲ ହେଉଛି ଯେ ପାର୍ଟ ଅଫ୍ ପ୍ରାଇମ୍ କଷ୍ଟ, ଏଟା ଗୋଟେ ପ୍ରାଇମ୍ କଷ୍ଟ ଗୋଟେ ପାର୍ଟ। ଏଠି ହେଉଛି କ'ଣ? Is a part of overhead. ଏଟା ଗୋଟେ ହେଉଛି ଓଭରହେଡ଼ର ଗୋଟେ ପାର୍ଟ। ସିଧା ସମସ୍ତେ ବସ। ତାପରେ ନେକ୍ସଟ ଆମର ଥିଲା ପରଚେଜିଂ। ତ ମେଟେରିଆଲକୁ ଆମେ କ'ଣ କଲେ? ଜାଣିଗଲେ ଯେ ମେଟେରିଆଲ କ'ଣ, କେତେ ପ୍ରକାର, କ'ଣ କ'ଣ, ଡାଇରେକ୍ଟ ମେଟେରିଆଲ କ'ଣ, ଇନଡାଇରେକ୍ଟ ମେଟେରିଆଲ କ'ଣ। ତ ବର୍ତ୍ତମାନ ଏখানে ଆମର ପାଳି ପଳେଇ ଆସିଲା ମେଟେରିଆଲକୁ ପରଚେଜ୍ କରିବା। ତ ମେଟେରିଆଲକୁ ପରଚେଜ୍ କରିବା କେମିତି କ'ଣ ନା ଆମର ଇକୋନୋମିକାଲ ପ୍ରାଇସ୍ରେ, ଆମର କ୍ୱାଲିଟି କମ୍ ହେଉନଥିବ କିନ୍ତୁ ପ୍ରାଇସ୍ଟା ଠିକ୍ଠାକ୍ ଥିବ, ସେଇଭଳି ଜିନିଷକୁ ଯେତେବେଳେ ଆମେ ପରଚେଜ୍ କରିବା, ତାକୁ କୁହାଯାଉଥିଲା ପରଚେଜିଂ।
Procurement of raw material, supplies, tools, office stationery and other item required in operation of an enterprise at economical price. Economical price ହେଉଛି ଏଠି keyword. Economical price ରେ ଯେଉଁ ମେଟେରିଆଲଟା ଆମେ ପରଚେଜ୍ କରିବା, ସେଟାକୁ କୁହାଯାଉଥିଲା ପରଚେଜିଂ। ତ ପରଚେଜିଂ ଯିଏ କରିବ, ତାର ଯେଉଁ ହେଡ୍ ଯିଏ ହେଉଛନ୍ତି ପରଚେଜ ମ୍ୟାନେଜର। ପରଚେଜ ମ୍ୟାନେଜରର କିଛିଟା ଫଙ୍କସନ୍ ଥିଲା। ତ ସେ ଫଙ୍କସନ୍ 10ଟି ଦେଖ। ଫଙ୍କସନ୍ ପ୍ରଥମ ଥିଲା ଯେ ପରଚେଜ କରିବ, ମେଟେରିଆଲ ରିସିଭ୍ କରିବ କାଠାରୁ? ପ୍ରଥମ ହେଉଛି ଷ୍ଟୋର ଡିପାର୍ଟମେଣ୍ଟ ଠାରୁ ରେଗୁଲାର ଆଇଟମ୍ ଆଉ ଡିପାର୍ଟମେଣ୍ଟାଲ ହେଡ୍ ଠାରୁ ସ୍ପେଶାଲ ଆଇଟମ୍। ଇଏ ଦୁଇଟା ଜିନିଷକୁ ସେ ରିସିଭ୍ କରିସାରିବା ପରେ ପରଚେଜ ରିକ୍ୱିଜିସନ୍, ତାପରେ ଯାଇକରି ପରଚେଜ କରିବ। ତ ପରଚେଜ ରିକ୍ୱିଜିସନ୍ ରିସିଭ୍ କଲା, ବର୍ତ୍ତମାନ ଏখানে ଡିସାଇଡ୍ କରିବ quality and quantity of raw material to be purchase. କେଉଁ କ୍ୱାଲିଟିର, କ୍ୱାଣ୍ଟିଟିର ମେଟେରିଆଲ ପରଚେଜ କରିବ, ସେଟା ଡିସାଇଡ୍ କରିବ। Quality and quantity of material to be purchase. କେଉଁ କ୍ୱାଲିଟିର, କେଉଁ କ୍ୱାଣ୍ଟିଟିର ମେଟେରିଆଲ ପରଚେଜ କରିବ, ପ୍ରଥମେ ଡିସାଇଡ୍ କଲା। ଫାଷ୍ଟ ପରଚେଜ ରିକ୍ୱିଜିସନ୍ ରିସିଭ୍ କଲା, ତାପରେ ଡିସାଇଡ୍ କରିବ କ୍ୱାଲିଟି ଆଉ କ୍ୱାଣ୍ଟିଟି। ଥାର୍ଡ଼ରେ କ'ଣ କରିବ? ପ୍ରିପେୟାର କରିବ ଗୋଟେ quotation. Prepare a list approve suppliers along with their term and condition. ସପ୍ଲାୟରକୁ ବର୍ତ୍ତମାନ ଏଇଖିଣା କ'ଣ କରିବ? ଗୋଟେ ସପ୍ଲାୟରଙ୍କ ପାଇଁ ଗୋଟେ ଲିଷ୍ଟ ତିଆରି କରିବ ଯେ କେଉଁ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ଅଛି। ସେଇ ଟର୍ମ ଆଣ୍ଡ କଣ୍ଡିସନ୍କୁ ବେସିସ୍ କରିକିରି ସେ ଗୋଟେ ପ୍ରିପେୟାର କରିବ କୋଟେସନ୍। ତାପରେ ଫାଇନାଲି ଏଇଖିଣା ଯେତେବେଳେ କୋଟେସନ୍ ତିଆରି କରିସାରିଲା, ତାପରେ ଏখানে ଅର୍ଡ଼ର ଦେବ ଯେ ଯେଉଁ ସପ୍ଲାୟରଟା ଆମକୁ ଲୋଏଷ୍ଟ ରେଟ୍ରେ ଦେବ, ମୋଷ୍ଟ ରିଲାଏବୁଲ୍ ସପ୍ଲାୟର ହେଇଥିବ, କମ୍ପ୍ରମାଇଜ୍ କରୁନଥିବ କ୍ୱାଲିଟିରେ, କ୍ୱାଲିଟି ଆମକୁ ଭଲ ଦେଉଥିବ, ତ ସେଇଭଳିଆ ଆମେ ସପ୍ଲାୟରକୁ ଚୁଜ୍ କରିବା। ତାପରେ ଯେତେବେଳେ ଆମର ପରଚେଜ୍ ଅର୍ଡ଼ର ଦିଆଗଲା, ପରଚେଜ୍ ଅର୍ଡ଼ର ଦିଆଗଲା ପରେ ଆମକୁ ଯେଉଁ ପରଚେଜ୍ ବାଟରେ ଆସୁଥିବ, ତାକୁ ଆମେ ଫଲୋଇଂ କରିବା। Following of the order to ensure timely delivery. କେମିତି ଆମ ଘର ପାଖରେ ଆସି ମେଟେରିଆଲଟା ପହଞ୍ଚିବ। ତାପରେ ଆମେ ଯେହେତୁ ପହଞ୍ଚିଗଲା ପରେ ଆମେ ଚେକିଂ କରିବା, ଚେକିଂ ଦ ଇନଭଏସ୍। ତାକୁ କ'ଣ କରିବା? ପେମେଣ୍ଟ ପାଇଁ ତାକୁ ପଇସାଟା ଦେବା। ତାପରେ ପେମେଣ୍ଟ ଯେତେବେଳେ କରିବା, ସେଠି ଆମର ଆକାଉଣ୍ଟିଂ ପଳେଇ ଆସିଲା, ମାନେ ହିସାବ ପତ୍ର ପଳେଇ ଆସିଲା। ତାପରେ ମେଣ୍ଟେନ୍ କରିବା, ପ୍ରପର ରେକର୍ଡ଼ କରିବା purchase, keeping them in safe custody ହେଲା। ଶେଷରେ କ'ଣ କରିବା? Getting information about consumption, usage pattern of material in different department. କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କ'ଣ ମେଟେରିଆଲ ୟୁଜ୍ ହେଉଛି, ତାଙ୍କର ମେଟେରିଆଲ ପାଟର୍ନ କ'ଣ, ସେ ଜିନିଷ ଗୁଡ଼ିକ ମଧ୍ୟ ଆମେ ଗେଟିଂ ଇନଫର୍ମେସନ୍ ପାଇବା। ଶେଷରେ କରିବା drafting the purchase agreement and contract. Purchase manager ଗୋଟେ ଡ୍ରାଫ୍ଟ କରିବ, କଣ୍ଟ୍ରାକ୍ଟ କରିବ। ଯଦି ଫ୍ୟୁଚର କିଛି ତୁମକୁ ଡେଲିଭରି ନ କଲା, କେସ୍ କରିବା ପାଇଁ କିଛି ତୁମ ପାଖରେ ଏଭିଡେନ୍ସ ରହିବା ମଧ୍ୟ ଦରକାର। ଶେଷରେ ଆମେ ଦେଖିଲେ avoid purchase of obsolete, deteriorate, surplus material. ଯଦି ଆମେ ଇନଫର୍ମେସନ୍ ଡିଟେଲ ରଖିବା, କେଉଁ ମେଟେରିଆଲର ଏକ୍ସପାୟାର ହେଇଯାଉଛି, କ'ଣ ହେଉଛି, ସେଟାକୁ ମଧ୍ୟ ଆମେ ଜାଣିପାରିବା। ତ ଯଦି ଆମେ ଭଲ ଭାବରେ ପରଚେଜିଂ କଲେ, ତାହେଲେ ଆମର କ'ଣ ସବୁ ଇମ୍ପୋର୍ଟାନ୍ସ ପଳେଇ ଆସିବ? ଇମ୍ପୋର୍ଟାନ୍ସ ଅଫ୍ ପରଚେଜିଂ। ଯଦି ବାଇଂ କରିବା the right quality and quantity of material in the right time, ତାହେଲେ କ'ଣ ସବୁ ଆମର ଆଡ଼ଭାଣ୍ଟେଜ୍ ହେବ? ପ୍ରଥମ ଆଡ଼ଭାଣ୍ଟେଜ୍ ହେବ ପ୍ରିଭେଣ୍ଟ ଯଦି ଆମେ ଷ୍ଟପେଜ୍ ଅଫ୍ ପ୍ରଡକ୍ସନ୍, କେବେ ହେଲେ ବି ଷ୍ଟପେଜ୍ ପ୍ରଡକ୍ସନ୍ କେବେ ହେଲେ ବି ବନ୍ଦ ହେବ ନାହିଁ। Avoid over investment in inventory, ଆମେ ଅଧିକା ଇନଭେଷ୍ଟମେଣ୍ଟ ଇନଭେଣ୍ଟୋରୀ କରିବା ନାହିଁ। 3 ନମ୍ବର ହେବ କ୍ୟାରିଂ କଷ୍ଟ ଆମର ପୁରା ଲୋ ହେଇଯିବ। ତାପରେ detecting slow moving and dead material. କେଉଁ ମେଟେରିଆଲଟା ସ୍ଲୋ ମୁଭ୍ ହେଉଛି, କେଉଁଟା ପୁରା ଡେଡ୍ ହେଇଗଲାଣି, ଟୋଟାଲ୍ ୟୁଜ୍ ହେଉନି, ସେ ଜିନିଷ ଆମେ ଜାଣିପାରିବା। ତା ସହିତ ଆମର ୱେଷ୍ଟେଜ୍ ମଧ୍ୟ ମିନିମାଇଜେସନ୍ ହେଇଯିବ, ୱେଷ୍ଟେଜ୍ ବହୁତ କମିଯିବ। ତାପରେ ଭ୍ୟାଲୁ ଅଫ୍ ମେଟେରିଆଲ ୟୁଜ୍, କେଉଁ ମ୍ୟାନୁଫ୍ୟାକ୍ଚରିଂରେ କେତେ ଭ୍ୟାଲୁ ଅଫ୍ ମେଟେରିଆଲ ୟୁଜ୍ ହେଉଛି, ସେଟା ମଧ୍ୟ ଆମେ ଜାଣିପାରିବା। ତ କାଲି ପର୍ଯ୍ୟନ୍ତ ଆମେ ଏତିକି ଜିନିଷ ପଢ଼ିଥିଲେ। ବର୍ତ୍ତମାନ ଏକା ଆଖି ଖୋଲ ସମସ୍ତେ। ସିଧା ହେଇକି ସମସ୍ତେ ବସ। କେମିତି ଲାଗିଲା? ସମସ୍ତେ କିଛି ପିଲା ତ ମାନେ ସ୍ୱର୍ଗକୁ ପଳେଇ ଯାଇଥିବେ, ତାଙ୍କର ଅଲଗା ଦୁନିଆରେ ଭାସୁଥିବେ କି ଯେଉଁମାନେ ଭଲ ଭାବରେ ପଢ଼ିଥିବ, ସେମାନଙ୍କୁ ଭଲ ଲାଗିଥିବ। ଅଧିକାଂଶ 90% ପିଲା ତ ଶୋଇଥିଲେ ମୁଁ ଦେଖୁଥିଲି। ଆଉ ଯେଉଁ 5-10% ପିଲା ଯିଏ ପଢ଼ିଥିବେ, ସେଇମାନଙ୍କୁ ଏ ରିଭିଜନଟା ଟିକେ ମାନେ କେଉଁମାନଙ୍କୁ ଭଲ ଲାଗିଲା ଟିକେ ହାତ ଟେକିଲ। ଭଲ ଲାଗିଲା ମାନେ ଭଲସେ ଶୁଣିଛ, ମାନେ ଏ ଟୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ଯେତିକି ମୁଁ ରିଭିଜନ କଲି ଶୁଣିଛ। ଯେଉଁମାନେ ଶୁଣିଛ, ସେମାନଙ୍କର ଭିଜୁଆଲାଇଜେସନ ହେଲା ନା ହେଲାନି? ହେଲା ନା ହେଲାନି? କାହିଁକି ଶୁଭାଯାଉନି? ହେଲା ନା ହେଲାନି? ଆଚ୍ଛା, ଭଲ ଲାଗିଲା ତ? ଏଇଭଳିଆ ପଢ଼ିବ ମାନେ ତମ ପୁରା କଷ୍ଟିଂ ତମ ରକ୍ତ ରକ୍ତରେ ଖେଳିଯିବ, ବୁଝିହେଉଛି? ହଉ, ବର୍ତ୍ତମାନ ଏଇଖିଣା ମୁଁ ତମକୁ ପଚାରି, ବହି ସମସ୍ତେ ଟିକେ ବନ୍ଦ କରିଦିଅ, ହେଲା? ବହି ଟିକେ ବନ୍ଦ କରିଦିଅ। ମୁଁ କିଛିଟା ଜିନିଷ ପଚାରିବି, ତାପରେ ଆମେ ଆଗକୁ ବଢ଼ିବା। ଅମନ, ଛିଡ଼ା ହେଲୁ। ର ମେଟେରିଆଲ କ'ଣ କହିଲୁ?
ମୋ ନାଁ ଟିକେ ବୁଲେଇ ଦିଏ ରହ। ହଁ, ଘର ଲୋକ ଦେଖିବା ଦରକାର ନା ନାହିଁ? କୁହ। Unfinished product. ତାପରେ କହିଲ ଦେଖି, କମ୍ପୋନେଣ୍ଟ କହିଲୁ ରେ। କମ୍ପୋନେଣ୍ଟ କିୱାର୍ଡ କ'ଣ କହିଥିଲି କମ୍ପୋନେଣ୍ଟ ପାଇଁ? Purchase outside. ଆଚ୍ଛା, ଠିକ୍ ଅଛି, ବସ। ତାପରେ କହିଲୁ ସ୍ପେୟାର ପାର୍ଟସ୍, କିୱାର୍ଡ କ'ଣ କହିଥିଲି? ସ୍ପେୟାର ପାର୍ଟସ୍ କ'ଣ? ଛିଡ଼ା ଛିଡ଼ା ହେଇ କହିବୁ। ହଁ, କ'ଣ ହେଲା କୁହ। Spare parts maintain, plant and ମସିନାରୀକୁ maintain କରିବା ପାଇଁ ଯେଉଁଟା ଆମର ବାହାରୁ କିଛି ଜିନିଷ କିଛି ପରଚେଜ୍ କରାଯିବ, ହେଲା। ତାପରେ କନଜ୍ୟୁମେବଲ୍ ଷ୍ଟୋର୍ କହିଲୁ ରେ। ତୁ କହିଲୁ, କିୱାର୍ଡ କ'ଣ କହିଥିଲି? Consumable store necessary for running. ତୁ କହିଲୁ ରେ, tools, smooth operation of factory or କିମ୍ବା ଆମର ମସିନାରୀ ହେଲା, ଯାହା ବି ପ୍ଲାଣ୍ଟ ହେଲା ସେଇଟା। ତାପରେ ତୁ କହିଲୁ ଗୋଟେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ମେଟେରିଆଲ ଗୋଟେ ଡିଫରେନ୍ସ କହିଲୁ ଗୋଟେ କହ।
It is a prime cost. It is a part of prime cost. It is a part of
overhead, very good. ତାପରେ ତୁ କହିଲୁ ଗୋଟେ ସେକେଣ୍ଡ ପଏଣ୍ଟ କହ ଗୋଟେ, ଡାଇରେକ୍ଟ ମେଟେରିଆଲ ଇନଡାଇରେକ୍ଟ ମେଟେରିଆଲ ଗୋଟେ ଡିଫରେନ୍ସ, ବଡ଼ ପାଟିରେ, ପୁରା ବଡ଼ ପାଟିରେ।
Cannot identify the cost unit. It is can identify the cost.
Very good, bus. ଭାଇ, କହିଲୁ ଗୋଟେ ପରଚେଜ ମ୍ୟାନେଜର ଗୋଟେ ଫଙ୍କସନ୍ କହିଲୁ। ଓଡ଼ିଆରେ କହିଲେ ବି ଚଳିବ, କିନ୍ତୁ କହିବା ଦରକାର। ପରଚେଜ ମ୍ୟାନେଜର ଗୋଟେ ଫଙ୍କସନ୍। ବଡ଼ ପାଟିରେ, ବହୁତ ବହୁତ ଜୋରେ।
ଜିନିଷ କିଣିବାକୁ
ହେକ୍ସ, ପୁରା ସାଇଲେଣ୍ଟ।
ଗୋଟେ ଜିନିଷ କିଣିବାକୁ ହେଲେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଦରକାର।
କ୍ୱାଲିଟି କ୍ୱାଣ୍ଟିଟି ଡିସାଇଡ୍ କରିବ। ଭେରି ଗୁଡ୍, ବସ୍। ଏ ତୁ କହିଲୁ ଗୋଟା ଏଇ।
Drafting the purchase agreement and
ପୁରା ସିଧା ଛିଡ଼ା, ବଡ଼ ପାଟିରେ କହ।
Drafting the purchase agreement and contract.
Purchase agreement and contract, very good, bus. ଏଇ କହିଲୁ ଗୋଟା କହ।
ପ୍ରାଇସ୍ ହେଲେ ଚଳିବ, କିନ୍ତୁ କ୍ୱାଣ୍ଟିଟି କ୍ୱାଲିଟି ସାକ୍ରିଫାଇସ୍।
ସାକ୍ରିଫାଇସ୍ କରିବେନି, ଭେରି ଗୁଡ୍, ବସ୍। ତୁ ଗୋଟା କହିଲୁ ରେ। ତୁ ବଡ଼ ପାଟିରେ। ହଁ, term and condition, very good, bus. କହିଲୁ ଗୋଟା ଶେଷ, ଲାଷ୍ଟ ବେଞ୍ଚ ଏପଟ ସାଇଡ୍ କଳା, ବଡ଼ ପାଟିରେ। Maintain proper record of. ବଡ଼, ତୁ ସିଆଡ଼ୁ କୁଆଡ଼େ ଅନଉଛୁ? ତୁ ମୋତେ ତ ଅନେଇ ଇଆଡ଼କୁ କହିବୁ। ତୁ ସିଆଡ଼ୁ ଇଆଡ଼େ ସିଆଡ଼ୁ ଅନଉଛୁ।
Maintain proper record of purchase and
very good, bus. କହିଲୁ ଗୋଟେ।
Ensure timely delivery.
Resource.
Ensure timely delivery.
Ensure timely delivery. ତାପରେ ଆସିବ ଇମ୍ପୋର୍ଟାନ୍ସ ଅଫ୍ ପରଚେଜିଂ। ଏଇ କହିଲୁ ଗୋଟା, ତୋ ପଛ। ଇମ୍ପୋର୍ଟାନ୍ସ ଅଫ୍ ପରଚେଜିଂ, ମୁଁ ଆଡ଼କୁ କଣ ବହି କୁଆଡ଼େ ଆଣୁଛୁ?
It helps detecting slow.
ଆଁ?
It helps detecting slow.
It helps detecting slow. ଏଇଠି ଗାଡ଼ି ଆଗକୁ ଆ। ଏଇଠି ଆ। ଆଣ୍ଠେଇ ଦେବି, ଆଣ୍ଠେଇ ଦେବି, ମନେ ରଖିଥା। ହଲି ଯାଉଛି, ହଲି ଯାଉଛି। ଏ ତା ଆଗ କହ। ତଳୁ କଣ ନା କହିଲା ମାନେ ସିଧା ଛିଡ଼ା ହବୁ, ମୁଁ ଆଡ଼କୁ ଅନେଇ କହିବୁ।
It minimizes the process of goods to quality and service.
କ'ଣ କହିଲା ସେ? ଶୁଭାଗଲା ନା? କ'ଣ କହିଲା? ଶୁଭାଗଲାନି। ଆଉ ଥରେ କହ, ତାକୁ ଶୁଭାଗଲାନି, କହ ଆଉ ଥରେ।
It minimizes purchase.
It minimizes
Purchase of the goods quality and service.
purchase କହିଲୁ ଗୋଟା ବଡ଼, ବସ୍, ବଡ଼ ବଡ଼ କହ।
To good, slow moving, shortage and stoppage and product.
ପଢ଼ୁନା ତ କେହି।
କାରଣ
ସେ ଯେଉଁ ଦେଖୁଛ ଇମ୍ପୋର୍ଟାନ୍ସ ଅଫ୍ ପରଚେଜିଂରେ ଇଟାଲିକ୍ରେ ଯେଉଁ ବଙ୍କା ହେଇକି ଲେଖା ହେଇନି, ଖାଲି ସେତିକି ମନେ ରଖୁନା।
ସେତିକି ମନେ ରଖିଦେଲେ ବି ଚଳିବ। କହିଲୁ ଗୋଟା। ହଁ, ତୁ କହ, ବଡ଼ ବଡ଼ କହ।
ଜ୍ଞାନ, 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 ଏପଟୁ ଦେଖାଯାଉଛି, ଦେଖାଯାଉଛି ତ?
ଇନଭେଣ୍ଟୋରୀ ଷ୍ଟକ୍ ସମାନ କାଇଁ କହିଲୁ? ଗୋଟେ କହ।
କିଏ?
ଇନଭେଣ୍ଟୋରୀ ଷ୍ଟପେଜ ଅଫ ପ୍ରଡକ୍ସନ। ଏଇ ଗୋଟା କହିପାର ନାଇଁ, କହିଲୁ ଗୋଟା। କହ, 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 ଅଛି। ହେଇଗଲା, ଆଉ ଗୋଟେ ଏକ୍ସଟ୍ରା। ବଲ। କହିଲୁ ଗୋଟା ଦେଖିଆ। ବଡ଼ ବଡ଼ କହ, କ୍ୟାମେରା ରେକର୍ଡ ହବ, କହ। ବୁଲେଇ ଦେ ରହ। ଛାଣ୍ଟୁ କହ।
Value of material used proper accounting.
ହୁଁ, ଏତିକି। ଆଚ୍ଛା, ଏଇଟା ତମ ଗ୍ରୁପରେ ଯିବ, ବୁଝିଲ? କ'ଣ ସବୁ ପଢୁଛ ସବୁ ତମ ଗ୍ରୁପକୁ ଯିବ ଆଜି। ଦେଖ, ବର୍ତ୍ତମାନ ଆଜିର କ୍ଲାସ୍ ହେଉଛି, ଆଜି ଆମେ ପଢିବା କ'ଣ ନା ସାଇଣ୍ଟିଫିକ୍ ପରଚେଜିଂ 6R principle.
ଏଠି ବସେ, ଏଠି ବସେ, ପଛରେ ଦେଖାଯିବ
ହେଲା, ଆଗକୁ ଏଥର ଆଗକୁ ପଳେଇଯା। ଏଇଠି ପଳେଇ, ଏଇଠି ପଳେଇ ଯା।
କ୍ୟାମେରାମ୍ୟାନ।
ଦେଖ, ସାଇଣ୍ଟିଫିକ୍ ପରଚେଜିଂ ହେଉଛି 6R principle. ତ ପ୍ରଥମେ ଦେଖ, ସାଇଣ୍ଟିଫିକ୍ ପରଚେଜିଂ କହିଲେ ଆମେ ପ୍ରଥମେ କ'ଣ ବୁଝୁ? Purchasing of raw material and store systematically by applying scientific methods in order to improve efficiency. ଏଫିସିଏନ୍ସିକୁ ବଢ଼ାଇବା ପାଇଁ ଆମେ କ'ଣ କରୁଛେ ନା ପରଚେଜ୍ କରୁଛେ ର ମେଟେରିଆଲ, ଷ୍ଟୋର କରୁଛେ ତାକୁ ସିଷ୍ଟମେଟିକାଲି। ଯେଉଁ ମେଥଡ଼କୁ ଆମେ ସାଇଣ୍ଟିଫିକ୍ ମେଥଡ଼କୁ ଆମେ ଆପ୍ଲାଏ କରୁଛେ, ସେଇଟାକୁ କ'ଣ କୁହାଯିବ? ସାଇଣ୍ଟିଫିକ୍ ପରଚେଜିଂ। ହେଲା, ଆମର ଯେତକ ମାନେ କାମ କରୁଛନ୍ତି ଲେବର ମାନେ, ଯେତକ ଲେବର ଯାଇକରି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କର ଏଫିସିଏନ୍ସିକୁ ବଢ଼ାଇବା ପାଇଁ ଆମେ କ'ଣ କରୁଛେ? ସିଷ୍ଟମେଟିକ୍ ପରଚେଜ୍ କରୁଛେ, ତାକୁ ଷ୍ଟୋର କରୁଛେ, ଯେତେବେଳେ ଆବଶ୍ୟକ ହେଉଛି ତାକୁ ଆମେ କ'ଣ କରୁଛେ? ଇସ୍ୟୁ କରୁଛେ। ତ ସେଇଟାକୁ କ'ଣ କୁହାଯିବ? ସେ ଯେଉଁ ପରଚେଜିଂ କରୁଛେ ସେଇଟା କ'ଣ କୁହାଯିବ? ସାଇଣ୍ଟିଫିକ୍ ପରଚେଜିଂ। କ'ଣ କୁହାଯିବ? ସାଇଣ୍ଟିଫିକ୍ ପରଚେଜିଂ। ସମସ୍ତଙ୍କ ପାଟିରୁ ଆସିବା ଦରକାର, scientific purchase of raw material and store systematically by applying the scientific method. Scientific method କୁ ଯେଉଁ ଆପ୍ଲାଏ କରୁଛେ କ'ଣ ପାଇଁ ନା purchase of raw material, store ତାକୁ କରୁଛେ ସିଷ୍ଟମେଟିକାଲି, ତା ପାଇଁ ଯେଉଁ ଆମେ ଆପ୍ଲାଏ କରୁଛେ scientific methods in order to improve efficiency, ଏଫିସିଏନ୍ସିକୁ ବଢ଼ାଇବା ପାଇଁ ଆମେ ଯେଉଁ ସାଇଣ୍ଟିଫିକ୍ ମେଥଡ଼କୁ ୟୁଜ୍ କରୁଛେ ତାକୁ କ'ଣ କୁହାଯିବ?
Scientific purchasing.
କ'ଣ ଜାଣିପାରୁନ ନା କ'ଣ? କ'ଣ କୁହାଯିବ? କ'ଣ ପଛ ପିଲା ତମ ପାଟି ଶୁଭୁନି? ବେଙ୍ଗ ପଇଛି ନା କ'ଣ? ଏଇ କହିଲୁ, ଛିଡ଼ା ହେଇ କ'ଣ ହବ? ବାଡ଼େଇ ମାରି ପକେଇବି ଧରିକି। ପଢ଼େଇଲା ବେଳେ ତ ଗୋଟେ ପାଟିରୁ ତମ ବେଙ୍ଗ ପଇ ସବୁ କିଛି ବାହାରୁନି। କହିଲୁ, କହିଲୁ, ଏଇ ଓଡ଼ିଆରେ କହିଲୁ ତୁ, ହଁ, ତୁ ବହୁ ଗୋଟେ ଆଗରେ ଭାଲୁକୁଣି ଭଳିଆ ଆସିକି। ଏଇ ଛିଡ଼ା କହ। ହଁ, ତୁ କହ। କାହିଁ ଆଉଛ କାହିଁ ପଢ଼ିବା ପାଇଁ ମୁଁ ଜାଣିପାରୁନି। ଏଇ ସାଇଲେଣ୍ଟ, ଏଇ ଶୁଣ ସେ କ'ଣ କହୁଛି, ଓଡ଼ିଆରେ କହ। ଥାଉ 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 ଥାଉ, ବହୁତ ହେଇଗଲା ତୋର, ଥାଉ। ଶୁଣିଲେ ସିନା ତୁ କ'ଣ କହିପାରିବୁ, ତୁ ତ ଶୁଣୁନୁ ଟୋଟାଲି।
ଏଫିସିଏନ୍ସି ବଢ଼ାଇବା ପାଇଁ।
ଏଫିସିଏନ୍ସି ବଢ଼ାଇବା ପାଇଁ।
ର ମେଟେରିଆଲ ଆଉ ଷ୍ଟୋର ସିଷ୍ଟମ।
Very good. ଏତିକି ଏତିକି ଅଳ୍ପ ଅଳ୍ପ କହିଲେ ମୁଁ ଜାଣିପାରିବି, ହଁ ବୁଝିପାରୁଛ। ଖାଲି ଆଉଛ ଆଁ କରିକି ଏମିତି ବଉଛ, ତାପରେ ଚାଲ ସରିଗଲା। ମୁଁ ଆଉଛି ଗୋଟେ ସ୍ପିକର ଭଳିଆ ଖାଲି ବକି ବକିକି ଯାଉଛି।
ଶ୍ରୋତା।
ମୁଁ ହେଲି ବକ୍ତା, ତମେ ହେଲ ମାନେ ଠୋଲା ଠୋଲା ଖୋଲା ଶ୍ରୋତା, କିଛି ଶୁଣୁନା ଟୋଟାଲି। ଏଠି ପୁରେଇଲ ଭାଇ, ଏପଟେ ବାହାରିଗଲା, ସରିଲା କାମ ଖତମ।
ଏଭଳିଆ ପଢ଼ିଲେ ତ ତମ ରକ୍ତ ରକ୍ତରେ ଖେଳିବନି କଷ୍ଟିଂ କେବେ ହେଲେ। ହେଲେ ମୋର କେବଳ ରକ୍ତ ରକ୍ତରେ ଖେଳିଗଲା, ତମର କିନ୍ତୁ କିଛି ହବାର ନାହିଁ। ବସ୍ ବସ୍ ବସ୍। ହଁ, ଆମେ ପରଚେଜ କରିବା ର ମେଟେରିଆଲ, ତାକୁ ସିଷ୍ଟମେଟିକାଲି କ'ଣ କରିବା ନା ଷ୍ଟୋରିଂ କରିବା।
ଷ୍ଟୋରିଂ କରିବା।
ତା ପାଇଁ ଆମେ ଯେଉଁ ସାଇଣ୍ଟିଫିକ୍ ମେଥଡ଼ଟା ଆପ୍ଲାଏ କରୁଛେ, ଯାହାଫଳରେ କି ଆମର ଏଫିସିଏନ୍ସିଟା ବଢ଼ିବ, ତ ସେଇଟାକୁ କ'ଣ କୁହାଯିବ? Scientific purchasing.
Scientific purchasing.
ବର୍ତ୍ତମାନ ଆଜ୍ଞା ସମସ୍ତେ ଜାଣିପାରିଲ?
ହଁ।
ଯାହାକୁ ପଚାରିଲେ ସେ କହିପାରିବ? କହିଲୁ ଦେଖିଆ, କହ।
ର ମେଟେରିଆଲ ପରଚେଜ ଷ୍ଟୋରରେ ସାଇଣ୍ଟିଫିକ ସଜାଇ ରଖିବା ପାଇଁ।
ଆଗେ ଛିଡ଼ା, ସ୍ଥିର ହୋଇ ଛିଡ଼ା ହେଲେ ମାଇଣ୍ଡଟା ଟିକେ ଚାଲିବ, ଧୀରେ ଧୀରେ ଚାଲିବ। ଏମିତି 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 ହେଲେ ହବନି, ଟୋଟାଲି ହବନି।
ଏଫିସିଏନ୍ସି ଇମ୍ପ୍ରୁଭ୍ କରିବା ପାଇଁ।
ଯେମିତି ଇଏ ଯେମିତି ଅନେଇଛି ତାର ହେଇଗଲା। କହ କହ କହ।
ଷ୍ଟୋରରେ ସାଇଣ୍ଟିଫିକ ସଜାଇ ରଖି ପରଚେଜ କରିବା ପାଇଁ।
ଏଇ ସିଏ ଇଏ କ'ଣ ଖଲବଲ ହେଇଯାଉଛି ଟୋଟାଲି। ଏଇ କହିଲୁ ବେ। କହ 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 କହ। ଏଇ ପୁରା ସାଇଲେଣ୍ଟ, ସେ କ'ଣ କହୁ ଶୁଣ। ଏଥର ମାଡ଼ ଖାଲି ପଚାରି ବାଡ଼େଇବି। ଆଉ ତ ତମେ ପାଠ ତ ପଢୁନା, ଖାଲି ଗପୁଛ। ଏଇ ପଢେଇଲା ବେଳେ ତମେ ବାଡ଼େଇବି।
ଏଫିସିଏନ୍ସି ଷ୍ଟୋର କରିବା ପାଇଁ ସିଷ୍ଟମେଟିକ୍ ଆଉ
ଏ ଧୀରେ ଯାଇ ଟିକେ ସାଇଲେଣ୍ଟ, ସେ କ'ଣ କହୁଛି।
ଏଫିସିଏନ୍ସି ଷ୍ଟୋର କରିବା ପାଇଁ।
ଏଫିସିଏନ୍ସି ଷ୍ଟୋର କରିବା ପାଇଁ, ଏ ଏଫିସିଏନ୍ସି ଷ୍ଟୋର କରିବ ସେ।
Raw material. Raw material.
କିଛି ସେ ତାରି ଆଡ଼ୁ କ୍ୟାମେରା ବୁଲେଇ ବାଡ଼େଇଲା। ଏଇ ପଛପଟେ ବୁଲା, ପଛକୁ ବୁଲା।
ନେଇ ପଳା, ନେଇ ପଳା, ନେଇ ପଳା, ନେଇ ପଳା।
ଏଇ ସାଇଲେଣ୍ଟ, ପୁରା ସାଇଲେଣ୍ଟ। ବଡ଼ ପାଟିରେ କହ। ଚିଲଉଛ କେ ଗପିଲା ବେଳେ କେ ହାଣ୍ଡିଆ ମାଟି ଏବେ ନାହିଁ। ଷ୍ଟୋରରେ ପରଚେଜ କରିବା, ଜିନିଷକୁ ଷ୍ଟୋରରେ ସଜେଇ ରଖିବା, ପରଚେଜ କରିବା। ଶୁଣୁଛୁ ଶୁଣୁଛୁ, ଖାଲି ପଢେଇଲା ବେଳେ ଯେ ଶୁଣିବ ଭଲ ଭାବରେ, ଖାଲି କିୱାର୍ଡ ଟିକେ ମନେ ରଖିଲେ ହେଇଗଲା, ଗାଡ଼ି ପୁରା ଘର ଘର ହେଇ ଚାଲିବ। କହିଲୁ ବଡ଼ ବଡ଼ କହିଲୁ, ସେ କ୍ୟାମେରା
ପାଉଛି। ଦେଖା ବାଦଲ ବା।
ରେକର୍ଡ ଥରେ କି ଖାଲି ଏଇ ସାଇଲେଣ୍ଟ, ଦେଖିବ ଏଇନା ମାରିବି। ତୋରି ପାଖରେ ଗଲା ବସି ବସି ଗଲେ ହବନି, ବୁଲିବା ପାଇଁ ଯିବା ଦରକାର ଜିନିଷ।
ସେଇଟା।
ହସ।
ଏଇଟା ଖୋଲିକି ଆଣି ଏଇଠି ଲଗା।
ଓଡ଼ିଆରେ କଣ ମୁଁ ତତେ କହିଲି ଯେ ଏଇସବୁ ଯାହା ଲେଖା ହେଇଛି ଡିଟୋ ସେଇଆ କହ କହିଛି। କହୁନି ଛିଡ଼ା ହେଇକି ଯାହା ବୁଝିଲୁ। ହଁ, purchase of raw material systematically by applying scientific method. ହଁ, କ'ଣ ପାଇଁ? ଇମ୍ପ୍ରୁଭ ଏଫିସିଏନ୍ସି। କେତେ ସହଜ, କହିଲୁ ଦେଖିଆ।
କଣ ଆଉଛି ମୁଁ।
ତାକୁ କହିଲୁ।
ସେଟା ଏଇଠି।
ଏଇ ଶୁଣ ଶୁଣ, ପଚାରି ମାରି ପକେଇବି।
କ୍ୟାମେରା ନେଇଯାଉ ସେଇଠି।
କହିଲୁ। ଡାଇରେକ୍ଟ ଆପ୍ଲାଏ ହେଇଗଲା। ପରଚେଜ କରିଦେଇ କିଛି ନାହିଁ, ଆପ୍ଲାଏ କରିଦେଲେ ପରଚେଜ। ଏଇ ଶୁଣ ଶୁଣ, କିଛି ତ ଗୋଟା କର। ଏଇ ଭାଇ ଛିଡ଼ା ହେଲୁ, କହିଲୁ ବଡ଼ ପାଟିରେ, ସେଇଠି ଯେମିତି ଶୁଭାଯିବ ବଡ଼ ପାଟିରେ। ଟିକେ ଶୁଣ, ଟିକେ ଶୁଣ।
ପରଚେଜ କରିବୁ ର ମେଟେରିଆଲ, ଷ୍ଟୋର କରିବା ପାଇଁ ଯେଉଁ ସାଇଣ୍ଟିଫିକ୍ ମେଥଡ଼ ଆପ୍ଲାଏ କରିବୁ, ଯାହାଦ୍ୱାରା ଆମ ଦକ୍ଷତା ବଢ଼ିବ ତାକୁ ସାଇଣ୍ଟିଫିକ୍।
ବଢ଼ିବ, ଭେରି ଗୁଡ୍। ସେ କହିଲେ, ତୁ କହିଲୁ। ଏଇଥିପାଇଁ ତୋ ତାହେଲେ ମନେ ରଖିବାକୁ ପଡ଼ିବ। ଆଉ ଯୋଉ 3 ଘଣ୍ଟା କହୁଛୁ, ମୁଁ କେବଳ ପଢ଼େଇବି ପଢ଼େଇ ବାଡ଼େଇବି।
ସୁଇଚଟା ନଗଉନି ଲାଇନ୍।
କି କୁହ?
ପୁରା କାଚ ଦେଖାଯାଉଛି।
ଯଦି ଲାଗୁଛି ମୁଁ ଇଂଲିଶରେ କହିବାକୁ ଟିକେ ଅସମର୍ଥ।
ମୁଣ୍ଡ ଉଠା।
ପରଚେଜ କରିବ ର ମେଟେରିଆଲ, ତାକୁ ଷ୍ଟୋରିଂ କରିବା ସିଷ୍ଟମେଟିକାଲି। ତା ପାଇଁ ଯୋଉ ଆମେ ଆପ୍ଲାଏ କରୁଛେ ସାଇଣ୍ଟିଫିକ ମେଥଡ, କ'ଣ ପାଇଁ ନା ଇମ୍ପ୍ରୁଭ ଏଫିସିଏନ୍ସି, ସେଇଟା କ'ଣ କୁହାଯିବ? Scientific purchasing. Very good. ବସ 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 ବସ। ତ ସେ ଯେଉଁ ସାଇଣ୍ଟିଫିକ ମେଥଡ ଗୁଡ଼ିକ କ'ଣ ହେଉଛି? ପ୍ରଥମ 6R ପ୍ରିନ୍ସିପଲରେ, 6Rରେ ଛଅଟା ଆମର ଆର୍କୁ ଦେଖିବା ଯେ ଫାର୍ଷ୍ଟ ଆର୍ ହେଉଛି ରାଇଟ୍ କ'ଣ? କ୍ୱାଲିଟି। ଫାର୍ଷ୍ଟ ହେଉଛି ରାଇଟ୍ କ୍ୱାଲିଟି, ତାପରେ ହେଉଛି ରାଇଟ୍ କ୍ୱାଣ୍ଟିଟି, ତାପରେ ହେଉଛି ରାଇଟ୍ ଟାଇମ୍, ତାପରେ ହେଉଛି ରାଇଟ୍ ପ୍ରାଇସ୍, ତାପରେ ରାଇଟ୍ ସୋର୍ସ, ତାପରେ ହେଉଛି ରାଇଟ୍ ପ୍ଲେସ୍। ତ ଇଏ ଯେଉଁ ଛଅଟା ଆମର ପ୍ରିନ୍ସିପଲ୍ ରହିଲା, ସେଇଟାକୁ ଆମେ ଆପ୍ଲାଏ କରିବା କ'ଣ ପାଇଁ ନା ପରଚେଜ୍ ଅଫ୍ ର ମେଟେରିଆଲ, ତାପରେ ଷ୍ଟୋର କରିବା ସିଷ୍ଟମେଟିକାଲି। କ'ଣ ପାଇଁ ନା ଇମ୍ପ୍ରୁଭ୍ ଏଫିସିଏନ୍ସି। ତ ସେଇଟାକୁ କୁହାଯିବ ସାଇଣ୍ଟିଫିକ୍ ପରଚେଜିଂ। ତା ପାଇଁ ଏ ଛଅଟା ପ୍ରିନ୍ସିପଲ୍କୁ ଆମେ ଦେଖିବା। ହେଲା, ଫାର୍ଷ୍ଟ।